ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥାକୁ ଅନୁଭବ କରିବା ପାଇଁ। ତେବେ ଶ୍ରାବଣ ମାସରେ ବିଷ୍ଣୁ ଉପାସକମାନେ, ଶୈବ ଉପାସକମାନେ, ଶାକ୍ତ ଉପାସକମାନେ ପ୍ରତ୍ୟେକ ଉପାସକ କ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଶ୍ରାବଣ ମାସର ଦର୍ଶନ ପୁଣ୍ୟ ପ୍ରଦାୟକ। ତେଣୁ ଅନେକ ଭକ୍ତ ଅଛି ପ୍ରାତଃ ସମୟରେ ଆସିକି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ମନ୍ଦିର ଭିତରୁ ବାହାରୁଛନ୍ତି। ସେଇମାନଙ୍କୁ ନେଇ ଆମେ ଅନୁଭବର କଥା, ଭକ୍ତିର ଅନୁଭୂତିର କଥାକୁ ପ୍ରସାରଣ କରିବା ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡିରୁ ଆସିଛି, ରୂପେଶ କୁମାର ଦାସ।
ରୂପେଶ କୁମାର ଦାସ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆପଣ ସକାଳୁ ସକାଳୁ ବାହାରିଲେ ଘରୁ ନା କାଲିଠୁ ଆସି ଅଛନ୍ତି?
ନାଇଁ, ଆମେ ଭୋର 5ଟାରୁ ବାହାରିଲୁ ଘରୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆମର ଗୋଟେ ମାନସିକ ଥିଲା ମୋ ଭାଇର, ତ ସେ କାମ ହେଇସାରିଲା ପରେ ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି।
ଭାଇର ମାନସିକ ଥିଲା, ମାନସିକ ପୂରଣ ମହାପ୍ରଭୁ କଲେ, ଦର୍ଶନ କରିବାକୁ ଆସି ପୁରୀରେ ପହଞ୍ଚିଲେ, ଖୁସି ଲାଗୁଛି। ପୁରୀରେ ଯିଏ ଆସେ ଖୁସି ଆନନ୍ଦ ପାଇବ, ସେଇଥିପାଇଁ ସମସ୍ତେ ଆସନ୍ତି। ଯେଉଁଠି ଦୁଃଖ ଏଠି ଶାନ୍ତି, ଏଠି ସୁଖ ଅଛି। ହଉ, ଆମର ଏ କାର୍ଯ୍ୟକ୍ରମ ତ ଅନୁଭୂତି କାର୍ଯ୍ୟକ୍ରମ। ସେଇ ଯେଉଁ ଆପଣ ଅନୁଭବ କଲେ, ଖୁସି ଅନୁଭବ କରୁଛନ୍ତି, ସେ ବିଗତ ଦିନମାନଙ୍କର ଗୋଟିଏ ଅନୁଭୂତି ଯେଉଁ ଥିବ, କହିଲେ ଆମ ଭକ୍ତମାନଙ୍କ ପାଇଁ ଏ ଅନୁଭୂତିର କାର୍ଯ୍ୟକ୍ରମ।
ବିଗତ ଦିନମାନଙ୍କର କଥା ତ ଜଗନ୍ନାଥ ମନ୍ଦିର ଆସିଲେ ବହୁତ ଶାନ୍ତି ଲାଗେ। ମୁଁ ମାସରେ ଥରେ ଦୁଇଥର ବି ଆସେ, ମନ୍ଦିର ବୁଲିକି ଯାଏ। ଆଜି ଆମେ ପରିବାର ସହିତ ଆମ ଘରୁ ସମସ୍ତେ ଆସିଛୁ ଆଉ ବହୁତ ଖୁସିର କଥା।
ଏକା ଆସିଲେ ଦର୍ଶନ କରନ୍ତି, ଆଜି ପରିବାର ସହିତ ଆସିଛନ୍ତି ଦର୍ଶନ କରିବାକୁ। ପ୍ରଭୁଙ୍କୁ ଦର୍ଶନ କରିବେ ପରିବାର ସହିତ, ସିଏ ଅଲଗା ନିଆରା ଅନୁଭବ ଦିଏ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ, ଆପଣମାନେ ତ ନିଶ୍ଚିତ ଭାବରେ କର୍ମସଂସ୍ଥା ରହୁଛନ୍ତି, ସଂସାର ଭିତରେ ରହୁଛନ୍ତି, ପ୍ରତିଦିନ ତ ଆମକୁ ବାହାରକୁ ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, କିଛି ସମସ୍ୟା କିଛି ସମାଧାନ ଆମକୁ ଖୋଜିବାକୁ ପଡ଼ିଥାଏ। ସେମିତି କିଛି ଦିନ ଦୁଃଖଦ ଘଟଣା କ'ଣ ଘଟି ଯାଇଥିବ, ପ୍ରଭୁଙ୍କୁ ଆପଣ ଚିନ୍ତା କରିଛନ୍ତି, ସେଇ ଦିନଟି ହିଁ ଅନୁଭୂତି, ଆଉ କିଛି ଅନୁଭୂତି ନୁହଁ?
ନାଇଁ, ଏମିତି ତ ଜୀବନରେ ବହୁତ ଦୁଃଖ ଆସିଛି, ତ ସବୁ ଦୁଃଖ ତ ଆଉ ପରିପ୍ରକାଶ କରିହେବନି।
ଯେଉଁଟା ପ୍ରକାଶ ଯୋଗ୍ୟ କରୁନାହାନ୍ତି।
ନାଇଁ, ତ ସେମିତି କିଛି ଅସୁବିଧା ନାହିଁ। ଭଗବାନଙ୍କ ଦୟାରୁ ଯାହା ମୁଁ ଭଗବାନଙ୍କୁ ମାଗିଛି, ଜଗନ୍ନାଥଙ୍କୁ, ଜଗନ୍ନାଥ ମୋତେ ଦେଇଛନ୍ତି। ମୋର କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ଡାକେ ଗୋଟେ କଥା ଯେ ମୋ କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ମୋ ପଟ୍ଟାମୁଣ୍ଡାଇ।
ଆପଣ ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି, ସମସ୍ତେ ନିଜେ ଚିନ୍ତା କରିବା କଥା, ନିଜେ ସୁସ୍ଥ ରହିବା, ପରିବାର ଆମର ସୁସ୍ଥ ରହିବ। ତେଣୁ ପ୍ରଭୁଙ୍କ ପାଖକୁ ଆପଣ ଆସନ୍ତି, ଯେତେବେଳେ ବି ଆସିଛନ୍ତି କୌଣସି ପ୍ରକାର ମହାପ୍ରଭୁ ଦୁଃଖରେ ରଖିନାହାନ୍ତି କି ସମସ୍ୟାରେ ପକେଇ ନାହାନ୍ତି, ସିଏ ତ ବଡ଼ କଥା। ତେଣୁ ଆପଣ ମହାପ୍ରଭୁଙ୍କୁ ସର୍ବଦା ଆପଣ ଚିନ୍ତା କରନ୍ତି, ଯେତେବେଳେ କର୍ମରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯେଉଁଠି ନାହିଁ, ପ୍ରଭୁଙ୍କ ଚିନ୍ତା ମନ ଭିତରେ ଆସିଥାଏ।
ହଁ, ନିଶ୍ଚିନ୍ତ। ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ଡାକେ ଆଉ ଆଜି ବି ଜଗନ୍ନାଥ ମନ୍ଦିରକୁ ଆସିଛି ତ ମୋ ପରିବାର, ମୋ ଗ୍ରାମବାସୀ ତ।
ପରିବାର, ଆପଣ ଗ୍ରାମବାସୀ, ଜିଲ୍ଲା କଥା, ଆପଣ କ'ଣ କରୁଛନ୍ତି କହିଲେ?
ନାଇଁ, ମୋର ଆଜ୍ଞା ଟ୍ରାଭେଲ୍ସ ଅଛି ପଟ୍ଟାମୁଣ୍ଡେଇରେ।
ବ୍ୟବସାୟ କେମିତି ଚାଲିଛି କୁହନ୍ତୁ ଆଗ।
ବ୍ୟବସାୟ ବହୁତ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଚାଲିଛି ବ୍ୟବସାୟ। ହଁ, ଭଲରେ ବି ମୁଁ ଅଛି। କିଛି ମୋର ବ୍ୟବସାୟ କ୍ଷେତ୍ରରେ କିଛି ଅସୁବିଧା ହେଇନି। ତ ଯାହା ବି ଅସୁବିଧା ଅଳ୍ପ ବହୁତ ଆସିଲେ ମୁଁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କ କୃପାରୁ ମୋ ବେପାରରେ କିଛି ଅସୁବିଧା ନାହିଁ। ମୁଁ ବହୁତ ଖୁସିରେ ଅଛି ବେପାରରେ।
କେବଳ ଖୁସିରେ ଅଛନ୍ତି ପ୍ରଭୁଙ୍କ ପାଇଁ?
ହଁ, ପ୍ରଭୁଙ୍କ ପାଇଁ, ନିଶ୍ଚିନ୍ତ ପ୍ରଭୁଙ୍କ ପାଇଁ ବହୁତ ଖୁସିରେ ଅଛି।
ସେଇତିକି ତ ଅନୁଭୂତି। ସମସ୍ତେ ଖୁସି ଶାନ୍ତିରେ ରହିବା ପାଇଁ ପ୍ରଭୁଙ୍କୁ ଆଶ୍ରିତ ହେଇଥାନ୍ତି। ଆପଣ
ମୁଁ ବହୁତ ସମୟରେ ମୋବାଇଲରେ ଦେଖେ, ତ ଜୀବନରେ କେବେ ଆପଣଙ୍କ ସହିତ ଭେଟ ହେବା, ତ ଇଏ ଜିନିଷ ମୋ ସହିତ ଘଟିବ ବୋଲି ମୁଁ କେବେ ଭାବି ବି ନଥିଲି।
ହଉ, ଆମେ ବି ସେଇ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତମାନଙ୍କୁ ପାଉ, ଅନୁଭୂତିର କଥା ପ୍ରକାଶ କରନ୍ତି, ଭକ୍ତମାନଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ସୃଷ୍ଟି କରିଥାନ୍ତି। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେଇ ଭକ୍ତ ଯିଏକି ସମସ୍ତେ ପ୍ରଭୁଙ୍କ ପାଖକୁ ଆସି ତାଙ୍କର ଦୁଃଖଦ କଥା କହିବେ। ପୁଣି ଆହୁରି ଅନେକ ଭକ୍ତ ଅଛନ୍ତି। ପ୍ରତି ଭକ୍ତଙ୍କର ଅନୁଭବ ଭିନ୍ନ ଥାଏ, ପ୍ରତି ଭକ୍ତଙ୍କର ଭାବ ମଧ୍ୟ ଭିନ୍ନ ଥାଏ, ତେଣୁ ଠାକୁର ଗୋଟିଏ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଗୋପାଳକୃଷ୍ଣ ପାଣିଗ୍ରାହୀ, ଆମର ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା, ଗଞ୍ଜାମ।
କୋଉଦିନ ଆସିଲେ, ପୁରୀରେ ପହଞ୍ଚିଲେ?
ଏଇ ବର୍ତ୍ତମାନ ଜଷ୍ଟ ପହଞ୍ଚିଲୁ।
ବର୍ତ୍ତମାନ ପହଞ୍ଚିଗଲେ। ଆଜି କେମିତି ଫାଙ୍କା ଫାଙ୍କାରେ ଯେମିତି କମ୍ ଭକ୍ତ ଥିବେ ଦର୍ଶନ।
ତେଣୁ ସେଇଥିପାଇଁ ମୁଁ ଆସିଲି ଯେ ଆଜି ଖୋଲାଟା ରହିବ, ପାଗ ବି ଠିକ୍ ଅଛି, ତେଣୁକରି ଚାଲି ଆସିଲି।
ଇଏ ଏତେ ବଡ଼ ଯାତ୍ରା ଗଲା ସବୁ, ଆପଣ ଆସିଲେନି?
ଆଜ୍ଞା, ଆମର ସେଠି କ'ଣ ଅଛି, ଆମର ଟିକେ ସେ ଜଗନ୍ନାଥଙ୍କର ଟିକେ କାମ ଅଛି, ତେଣୁକରି ସେଇଠି ଡୋରି ଲାଗିଛି ତ ମୁଁ କହିଲି ସେଠିର କାମଟା ସରିଯାଉ, ତାପରେ ଏଠିକି ଆସିବା। ଆଉ
ସେପଟେ ଡୋରି ଲାଗିଛି ମାନେ ସେପଟେ କାମ ମାନେ?
ରଥକୁ ଚଢ଼େଇବାର ପହଣ୍ଡି ଆମର ଅଛି କାର୍ଯ୍ୟକ୍ରମ।
ଯୋଉଠି ହେଲେ ବି ପ୍ରଭୁଙ୍କ ସେବା ପାଇଯାଇଛନ୍ତି। ହଉ, ଏଠି କ'ଣ ସେଠି କ'ଣ, ପ୍ରଭୁ ଗୋଟିଏ। ତେଣୁ ଆପଣ ଯେତେବେଳେ ପୁରୀ ଆସନ୍ତି ଏ ମାନସିକତା ଚିନ୍ତା କରନ୍ତି ଟିକେ ପ୍ରଭୁଙ୍କୁ ଦର୍ଶନ କରି ପରିବାରଙ୍କୁ ନେଇକି ଚିନ୍ତା କରିଥାନ୍ତି।
ହଁ ଆଜ୍ଞା, ସବୁବେଳେ ମୋର ଗୋଟେ ଅନ୍ତର ଭିତରେ ଥାଏ, ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଗଲେ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଥର ଗୋଟେ ବେଳେ ଆସିଥିଲି ଫ୍ୟାମିଲିକି ନେଇକି ଆମର ଦୀପାବଳି ସମୟରେ, ଏଠି ଶ୍ରାଦ୍ଧ 22 ପାହାଚରେ ଶ୍ରାଦ୍ଧ କରିବି ବୋଲି, ସେତେବେଳେ 22 ପାହାଚ ଶ୍ରାଦ୍ଧ ହେଉଥିଲା, କିନ୍ତୁ ଏତେ ଭିଡ଼ ଥିଲା ପୁରା ଅଣବିଶ୍ୱାସ ହେଇଯାଇଥିଲୁ ଯେ ଆମେ ଏଠି ଆଉ ଶ୍ରାଦ୍ଧ କରିପାରିବୁ ନାହିଁ। ଆମେ ଏଇଠୁ ଶ୍ରାଦ୍ଧଟା ଏ ଯେଉଁ ଯାହା ନେଇକି ଆସିଛୁ ନରେନ୍ଦ୍ର ପୋଖରୀରେ ଫୋପାଡ଼ି ଦେଇ ଏଠୁ ଆମେ ଚାଲିଯିବା, ଫୋପାଡ଼ି ଦେଇ ସେଠି ବିସର୍ଜନ କରିଦେଇ ଚାଲିଯିବା। ଆଉ ତାପରେ ସେ ପ୍ରଭୁଙ୍କୁ ଯେତେବେଳେ ମୁଁ ଡାକିଲି, ପ୍ରଭୁ ଏଇଠୁ ଆମେ ବିଦାୟ ନେଉଛୁ, ଆଉ ଭୂମିଷ୍ଠ ପ୍ରଣାମ କରିଦେଇ ଯେତେବେଳେ ଯାଇଛୁ, ଏଠି ପୋଲିସ କାଉଣ୍ଟରଟା ଥିଲା ପାଖରେ, ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଗେଟ୍ଟାକୁ ଖୋଲି ଦେଇଛନ୍ତି। ଭଗବାନ କହିଲି ମୁଁ, ପ୍ରଭୁ ତମେ କେତେ ମହାନ, ମୁଁ ଏତେ ବଡ଼ ମାନେ ଭାବିଥିଲି ଯେ ମୁଁ ଫୋପାଡ଼ି ଦେଇ ଚାଲିଯିବି, ତମେ ମୋତେ ଏଠି ଶ୍ରାଦ୍ଧ କରିବାକୁ ମୌକା ଦେଲେ, ଆପଣ ମୋତେ ଦର୍ଶନ କରିବା ପାଇଁ ମୌକା ଦେଲେ। ତେଣୁକରି ମୁଁ ସେଠି ଭଗବାନଙ୍କୁ ବହୁତ ମାନେ ଅନ୍ତର ଭିତରେ ଡାକିଲି, 22 ପ୍ରାତରେ ଶ୍ରାଦ୍ଧ କଲି। ଶ୍ରାଦ୍ଧ ସରିବା ପରେ ଯାଇକି ଦର୍ଶନ କଲି। ଦର୍ଶନ କରିସାରିବା ପରେ ମୁଁ ଫେରି ଚାଲିଲି ମୋର ଗଞ୍ଜାମ ଜିଲ୍ଲାକୁ।
ଆମେ ଯୋଉଟା ଭାବିବା ଆମେ କରିପାରିବୁନି, ସେଇଟା ମହାପ୍ରଭୁ ଆମରି ଦ୍ୱାରା ହିଁ କରେଇଦେବେ ତାଙ୍କର କୃପା କରି।
ଆଜ୍ଞା, ସେଇଠି ମୁଁ ଭାବିଲି ଯେ ପ୍ରଭୁ ହିଁ ଯଦି ଚାହୁଁଛନ୍ତି ତାଙ୍କର ଦର୍ଶନ ଦେବା ପାଇଁ, ଆମେ କିଏ କିଏ ଅଟକେଇ ପାରିବେ? ଏତେ ସହସ୍ର ଲୋକ, ହଜାର ଲକ୍ଷ ଲକ୍ଷ ଲୋକ ପୁରା ଭିଡ଼ ଥିଲେ, ତଥାପି ସେଇଠି ଆମକୁ ନେଇକି ଦର୍ଶନ କରାଇଦେଲେ। ସେଇଟା ହିଁ ମୋ ଜୀବନର ଗୋଟେ ଅନୁଭୂତି। ଆଉ
ପ୍ରକୃତରେ ଦର୍ଶନ କରିବା ପାଇଁ ଆପଣ ନୁହନ୍ତି, ସାରା ଜଗତ ସାରା ବିଶ୍ୱ ବ୍ୟାକୁଳିତ ହୁଅନ୍ତି। କ'ଣ ପାଇଁ?
ସେ ପ୍ରଭୁଙ୍କର ଇଚ୍ଛା। ସେ ହେଉଛନ୍ତି ଜଗତ, ସେ ହେଉଛନ୍ତି ସବୁ କିଛି। ତାଙ୍କର ଦ୍ୱାରା ହିଁ ଯେ ସଂସାର ଚାଲେ, ତାଙ୍କ ବିନା ଅନ୍ୟ ଗତି ନାହିଁ ପରା। ତାଙ୍କ ବିନା ହିଁ ପତ୍ର ଟିକେ ହଲେ ନାହିଁ। ଆଉ ତାଙ୍କଠୁ କିଏ ଅଛି ଯେ ତାଙ୍କକୁ ଟଳିକି ତାଙ୍କଠୁ ବଢ଼ିକି ଦୁନିଆରେ ଆଉ ବଡ଼ ଲୋକ କେହି ନାହାନ୍ତି।
ଆପଣ କହିବା କଥା, ଆପଣଙ୍କର ହୃଦୟରେ ଆପଣଙ୍କର ବିଶ୍ୱାସରେ ଭଗବାନ ହେଉଛନ୍ତି ସବୁଠୁ ବଡ଼ ଶ୍ରେଷ୍ଠ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ଅଦ୍ୱିତୀୟ ସିଏ ହେଉଛନ୍ତି
ପ୍ରଭୁ, ସେଇ ପ୍ରଭୁ, ସେଇ, ଆଉ କିଏ।
ଆଗରୁ କେବେ ଆସିଥିଲେ ପୁରୀ କି ଦର୍ଶନ କରି?
ବହୁତ ଥର ଆସିଛି ଆଜ୍ଞା, ବହୁତ ଥର ଆସୁଛି। ସବୁବେଳେ ଆସେ, ଟିକେ ଦର୍ଶନ କରି ଗଲେ ମୋତେ ଟିକେ ବହୁତ ଶାନ୍ତି ଲାଗେ, ତେଣୁକରି ମୁଁ ଆସେ।
ଅନ୍ୟ ତ ଅନେକ ସ୍ଥାନ ଅଛି, କ୍ଷେତ୍ର ଅଛି, ମନ୍ଦିର ଅଛି, ସବୁ ସ୍ଥାନ ଅଛି, ସେଠି କ'ଣ ଶାନ୍ତି ନା ଏଠି ଅଧିକା ଶାନ୍ତି?
ଏଠି ଟିକେ ଅଧିକା ଶାନ୍ତି ଲାଗେ। କେବଳ ଏଇଠି କ'ଣ ହେଉଛି, ଆମର ଯେଉଁ ପ୍ରଭୁଙ୍କର ଯେଉଁ ଅବଢ଼ାଟା ଟିକେ ମିଳେ, ଯେଉଁ ସେଇଟା ହିଁ ଶାନ୍ତି ଲାଗେ। ଆଉ ଅନ୍ୟ ଜାଗାକୁ ଗଲେ ଏ ଜିନିଷଟା ଟିକେ କମ୍ ମିଳେ। ତେଣୁକରି ଏଠି ଟିକେ ବସିବା ଶାନ୍ତିରେ, ଟିକେ ଅନ୍ନ ତାଙ୍କର ପ୍ରସାଦ ଟିକେ ଭୋଗ ସାରିବା ଗଲେ ଟିକେ ଭଲ ଲାଗେ।
ପ୍ରକୃତରେ ମନର ଶାନ୍ତି, ଆତ୍ମାର ତୃପ୍ତି ଏଇ ଗୋଟିଏ ସ୍ଥାନ ହେଉଛି ପ୍ରଭୁଙ୍କର କ୍ଷେତ୍ର, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର।
ଆଜ୍ଞା, ଠିକ୍ କଥା। ଏଇ କ୍ଷେତ୍ର ବିନା ଆମର ଯେଉଁ ଚାରି ଧାମ ଅଛି, ଚାରି ଧାମରୁ ଆମର ଯେଉଁ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଚାରି ଧାମ କରିସାରିଲା ପରେ ଜଗନ୍ନାଥ ଧାମ ନ କଲେ ସେଇଟା ଅଧୁରା ରହିଯାଏ ବୋଲି ଶାସ୍ତ୍ର କହୁଛି। ଠିକ୍ ନା ଭୁଲ ଆଜ୍ଞା?
ନାଇଁ, ସମସ୍ତେ ତ କହୁଛନ୍ତି, ସମସ୍ତେ କହିବା ଅର୍ଥ ଏଇଟା ହିଁ ଠିକ୍। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସମସ୍ତେ ଜାଣନ୍ତି କ୍ଷେତ୍ରର ମହିମା, ସମସ୍ତେ ଜାଣନ୍ତି ପ୍ରଭୁଙ୍କର ଦର୍ଶନର ପବିତ୍ରତା, ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କରି ବି ସେ ଅନୁଭୂତିର କଥା। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ସୁଭାଷ ଆଚାରୀ। ସୁଭାଷ ଆଚାରୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର?
କୋରାପୁଟ ଜୟପୁର, ହଁ।
କୋଉ ଦିନ ପହଞ୍ଚିଲେ ପୁରୀରେ?
କାଲି, ଗତକାଲି ପହଞ୍ଚିଲି। ଆଜି ସକାଳୁ ସକାଳୁ ସୁଧପୁତ ଭାବରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଆତ୍ମସନ୍ତୋଷ ଲାଭ କଲି। ମୋର ବହୁତ ଅନୁଭୂତି ଭିତରୁ ଗତ ବର୍ଷ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତାର 7ଟି ଦାନ୍ତ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ତାର 4ଟି ଦାନ୍ତ ବସିଲା ପରେ ଆଉ 3ଟି ଦାନ୍ତ ବସିବ, ସେ ସମ୍ପୂର୍ଣ୍ଣ ସୁସ୍ଥ।
ମୁଁ ଭଗବାନଙ୍କୁ ଅନୁରୋଧ କରୁଥିଲି, ମୋର ଚାକିରି ଜୀବନ କେମିତି ଭଲରେ ଭଲରେ କଟିବ। ଯାଉ ଭଲରେ ଭଲରେ ଚାକିରି ଜୀବନ।
ପୁଅର ଅନୁଭୂତି କଥାଟା ଅଧା ରହିଗଲା। କ'ଣ ଏମିତି ହେଲା ଦୁର୍ଘଟଣା, କାହା ସହିତ କେମିତି କ'ଣ ହେଲା ଟିକେ କହିଲେ। ବାପ ଯେତେବେଳେ ପୁଅର ଦୁର୍ଘଟଣା କଥା ଶୁଣିଲା, ନିଶ୍ଚିତ ଭାବରେ ଭୟଭୀତ, କ'ଣ ପାପ ଆଗ ଛୁଇଁବ।
ତାର ଦୁଇଟା ଭାଇ ଆଗେ ଯାଇକିରି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଜଏନ୍ କରିଦେଇକି ଆମକୁ ତା ବାସି ଦିନ ଖବର ଦେଲେ। ରାତିରେ ବାପା ମା ହୁଏତ ମାନେ ଅସୁବିଧା ଭୋଗ କରିପାରନ୍ତି ବୋଲି ସେ ରାତିରେ ଆମକୁ ଖବର ନ ଦେଇକିରି ତା ବାସି ଦିନ ଖବର ଦେଲେ। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗଲୁ, ତାକୁ ଦେଖିଲୁ। ପିଲା ଟିକେ ଭଲ ନଥିଲା, ତଥାପି ଆମକୁ ଦେଖିଲା ପରେ ସାହସ ଆସିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ। ସିଏ ତ ଜଗନ୍ନାଥ ପାଖକୁ ଯିବି ଯିବି ବୋଲୁଥିଲା, କିନ୍ତୁ କେମିତି ଆକ୍ସିଡେଣ୍ଟ ତ ତାକୁ ପକାଇଦେଲେ, ତଥାପି ଭଲରେ କରିଦିଅନ୍ତୁ। ସିଏ ଭଲ, ବର୍ତ୍ତମାନ 90% ସେ ଓକେ ଅଛି। ଆଉ ଦାନ୍ତ ସେଟ୍ ବସାଇଲା ପରେ ସେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଆଶ୍ରିତ ହେଇକି ରହିବ।
ଦୁର୍ଘଟଣା ପରେ ପୁଅ ଆଶ୍ରିତ ହେଇଯାଇଛି ମହାପ୍ରଭୁଙ୍କର। ଆପଣଙ୍କର ପରାମର୍ଶ କ୍ରମେ ଆପଣ ପ୍ରେରଣା ଦେଇଥିବେ ଯେ ଜଗନ୍ନାଥ ହିଁ ତୋ ଜୀବନ ରକ୍ଷା କଲେ।
ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ପ୍ରତିଦିନ 5-7 ଘଣ୍ଟା ଅତି କମ୍ରେ ଜୟ ଜଗନ୍ନାଥ ଟିଭି ଆମର ଲାଗିଥାଏ।
ଆପଣ କ'ଣ କରୁଥିଲେ, କ'ଣ କରୁଛନ୍ତି ବର୍ତ୍ତମାନ?
କୃଷି ବିଭାଗର ସେକ୍ସନ ଅଫିସର ଥିଲି। 31/5/24ରେ ରିଟାୟାର୍ଡ଼ କଲି। ଭଲରେ ରିଟାୟାର୍ଡ଼ କଲି। ମୁଁ ରିଟାୟାର୍ଡ଼ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଡାକୁଥିଲି, ମୁଁ କେମିତି ଭଲରେ ରିଟାୟାର୍ଡ଼ ହେବି। ମାନେ ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯାହା ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ରିଟାୟାର୍ଡ଼ କଲି।
ଅବସର ନେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। କେହି କେହି ଚାକିରି କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଆପଣ ଯେତେବେଳେ କର୍ମରତ ଥିଲେ, କାର୍ଯ୍ୟ ଥିଲେ, ସରକାରୀ ବିଭାଗରେ ଚାକିରି କରିଥିଲେ, ଚାକିରି କ୍ଷେତ୍ରର ଅନୁଭୂତି କିଛି ପାଇଛନ୍ତି ପ୍ରଭୁଙ୍କଠୁ?
ହଁ, ଚାକିରି କ୍ଷେତ୍ରର ଅନୁଭୂତି, ମୋତେ ନାରାୟଣପାଟଣା ଥରେ ଟ୍ରାନ୍ସଫର୍ ହେଇଥିଲା। ମୁଁ ଭଗବାନଙ୍କୁ ଡାକିଲି, ଆଉ ପ୍ରଭୁ, ଜେଲ୍ ତ ଜଣେ ଯିବା କଥା, ତଥାପି ମୁଁ ଯାଉଛି ବୋଲି କଲି। ସେଇଠି 5 ବର୍ଷ ଅତି ଭଲରେ କଟେଇକି ଆସିଲି। ନାରାୟଣପାଟଣାରେ ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରରେ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଯାଇ ବସେ, ସେ ନାରାୟଣପାଟଣାରେ ଥିଲା ସମୟରେ। ଆଉ ବର୍ତ୍ତମାନ ତ ଜୟପୁରର ଜଗନ୍ନାଥ ଯାତ୍ରା ସରିଲା, କୋରାପୁଟର ଜଗନ୍ନାଥ ଯାତ୍ରା ସରିଲା।
ଆପଣ ଯେଉଁଠି ରୁହନ୍ତି ନା କାହିଁକି, ସେଠି ଜଗନ୍ନାଥ ମନ୍ଦିର ଖୋଜିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଆପଣଙ୍କର ଇଏ ପ୍ରତିଦିନ ଅଭ୍ୟାସ ଗୋଟେ।
ଅଭ୍ୟାସ। ମୁଁ ରାୟଗଡ଼ାରେ ତ ଆଗରୁ ଚାକିରି କରୁଥିଲି। ପ୍ରତିଦିନ ସକାଳୁ ତ ଈଶ୍ୱର ଦର୍ଶନ କରିବାର, ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥଙ୍କୁ ଦର୍ଶନ କଲା ବାହାରେ ମାଝୀ ଗୌରୀ ଅଛନ୍ତି ରାୟଗଡ଼ାରେ, ତାଙ୍କୁ ପ୍ରତିଦିନ ସନ୍ଧ୍ୟାରେ ଦର୍ଶନ କରେ।
ପ୍ରତିଦିନ ଆପଣ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ମନ୍ଦିର ଯାଆନ୍ତି, ଏ ପ୍ରତିଦିନର ଦର୍ଶନର କିଛି ପାଆନ୍ତି?
ହଁ, ବହୁତ ଆତ୍ମସନ୍ତୋଷ ମୁଁ ପାଇଛି। ସେ ତ ଜଗତର ନାଥ ଜଗନ୍ନାଥ, ଜଗତର ମଙ୍ଗଳ କରିବା ପାଇଁ ବୋଲି ତ ସିଏ ଆସିଛନ୍ତି। କିନ୍ତୁ ତାଙ୍କ ବିନା ଗଛର ପତ୍ର ବି ହଲେ ନା। ଆଉ ସିଏ ଚାହିଁଲେ ସବୁ ସମ୍ଭବ। ମୋର ଆସିବାର ଇଚ୍ଛା ନଥିଲା, ତଥାପି ମୋତେ ଷ୍ଟାଫ୍ ବାଧ୍ୟ କରିକି ଆସିଲେ, ଚାଲ ଯିବା ବୋଲିକି ଆସିଲେ।
ହଉ, ପ୍ରଭୁଙ୍କର ଇଚ୍ଛାରେ ଆପଣ ତ ବିଶ୍ୱାସ କରନ୍ତି, ଧନ୍ୟବାଦ ଦେବି। ବିଶ୍ୱାସର ଠାକୁର ଇଏ, ସବୁ କଥାରେ ଆମେ ବିଶ୍ୱାସ କରିବା। ଯାହା ଘଟି ଯାଉଛି ତାହା ହିଁ ପ୍ରଭୁଙ୍କର ଦୟା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତମାନେ ଆସନ୍ତି, ଅନୁଭୂତି କହିବେ, ଅନୁଭୂତି ଭିତରେ ସେ ଆମ ଭିତରେ ବିଶ୍ୱାସ ଦେଇ ଦେଇ ଯାଆନ୍ତି। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମର ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିରେ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ସତ୍ୟବ୍ରତ ମହାନ୍ତି, କଟକ ଜିଲ୍ଲାର ମଣିଜଙ୍ଗ ଗ୍ରାମରୁ, ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରହୁଛନ୍ତି, କଟକ ଘର।
ଆଜ୍ଞା।
ଆଜି କେମିତି ପୁରୀ ବୁଲିବାକୁ ଆସିଲେ ନା କିଛି କାର୍ଯ୍ୟ ନେଇକି ଆସିଛନ୍ତି?
ନାଇଁ, ବୁଲିବାକୁ ଆସିଲି ଆଜ୍ଞା। ମୁଁ ରଥଯାତ୍ରା ବେଳେ ବହୁତ ମନେ ରଖିଥିଲି ଯେ ଆସିବା ପାଇଁ ପୁରୀକି। କୌଣସି କାମବଶତଃ ମୁଁ ବାଙ୍ଗାଲୋର ପଳେଇଥିଲି। ତ ବାଙ୍ଗାଲୋରରେ ଥାଇକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଏଥର ତ ରଥଯାତ୍ରା ଯାଇପାରିଲିନି, ଆଉ କ'ଣ କରିବି? ସେଦିନଟା ମୋତେ ଭଲ ବି ଲାଗିଲାନି। ବହୁତ କଷ୍ଟ କହିକି ଠାକୁରଙ୍କୁ ଡାକିଲା ପରେ ହଠାତ୍ ମୋ ସାଙ୍ଗ ଗୋଟେ ଆସି ପହଞ୍ଚିଲା। କହିଲା, କ'ଣ କରୁଛୁ? ମୁଁ କହିଲି, ନାଇଁ, ଏମିତି ବସିଛି ରୁମ୍ରେ, ଏଠି ତ ବାଙ୍ଗାଲୋର, ମୁଁ ଜାଣିନି କ'ଣ କେମିତି କେଉଁଠି ଅଛି। ନା, ଯିବା। ସେ ମୋତେ ଡାକି ମାର୍କେଟ ଆଡ଼େ ଯାଉଥିଲି। ମାର୍କେଟରୁ କିଛି 2 କିଲୋମିଟର ଗଲା ପରେ ହଠାତ୍ ଦେଖିଲି ଗୋଟେ ରଥ ଦେଖାହେଲା। ସେ ରଥକୁ ଦେଖି ମୁଁ କହିଲି, ସାଙ୍ଗ, ଇଏ ଏଠି କ'ଣ ରଥଯାତ୍ରା? ନା, ହଁ, ତୋ ବେଳା ଭଲ ଯେ ଆଜି ତୁ ରଥଯାତ୍ରାରେ, ପୁଣି ବାଙ୍ଗାଲୋରରେ ରଥଯାତ୍ରା। ମୁଁ ସେଠୁ ତୁରନ୍ତ ଡେରି ନକରି ସେ ରଥ ପାଖକୁ ଗଲି। ରଥରେ ପହଣ୍ଡି ହେଉଥାନ୍ତି ଜଗନ୍ନାଥ। ଦୁଇ ଜଣଙ୍କର ଦୁଇ ଭାଇ ଭଉଣୀ ପହଣ୍ଡି ହେଇସାରିଲେଣି, ଜଗନ୍ନାଥ ପହଣ୍ଡି ହେଉଛନ୍ତି। ମୁଁ ମୁଣ୍ଡିଆ ମାରିକି ପ୍ରଭୁଙ୍କୁ କହିଲି, ପ୍ରଭୁ, ତୋର ଅପରମ୍ପର କରୁଣା ଅଛି। ମୁଁ ବାଙ୍ଗାଲୋରରେ ଥାଇଲେ ବି ମୁଁ ଯେତେ ଆପଣଙ୍କୁ ମନରେ ଡାକିଲି ଆଉ ରଥକୁ ଦେଖିବି ବୋଲି, ଆପଣ ସେମିତି ମୋ ମନର କଷ୍ଟକୁ ବୁଝିପାରିଲେ, ଭକ୍ତର ଇଏକୁ ବୁଝିପାରିଲେ, ମୋତେ ରଥରେ ଆସି ଦେଖା କଲେ। ମୁଁ ରଥ ଛୁଇଁଲି, ରଥ ଟାଣିଲି, ଖୁସିରେ ବହୁତ ଭାବବିହ୍ୱଳ ହେଇକି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି।
ମନ ଭିତରେ ଯଦି ଯାହା ଥାଏ, ଯଦି ପ୍ରକୃତରେ ହୃଦୟରୁ ତା ଭଗବାନଙ୍କ ପାଖକୁ ପଠେଇ ଦିଆଯାଏ, କୁହାଯାଏ, ନିଶ୍ଚିତ ଭାବରେ ଯେଉଁଠି ଥାଆନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ତାର ରେଜଲ୍ଟ ତୋର ପାଇବେ।
ସେଇ ସ୍ଥାନ ଆଜ୍ଞା ପୁରୀ ବଡ଼ଦାଣ୍ଡ ହେଇଯିବ, ମୁଁ ଯାହା ଭାବିଲି ସେଦିନ। କାହିଁ ବାଙ୍ଗାଲୋର 1800 କିଲୋମିଟର ଦୂରରେ ମୁଁ ଅଛି। ପ୍ରଭୁଙ୍କୁ ଡାକିଲି, ଜଗା, ଏ ବର୍ଷ ବହୁତ ଇଚ୍ଛା ଥିଲା ରଥଯାତ୍ରା, 2 ଦିନିଆ ରଥଯାତ୍ରା ପଡ଼ିଛି, ପୁଣି ଏତେ ଭଲ ଦିନଟାରେ ମୋତେ ପୁଣି ତୁ ମୋ ଠାରୁ ଦୂରେଇ ରଖିବୁ ଆଉ ରଥରୁ ଦୂରେଇ ରଖିବୁ? ଜମା ଭଗବାନ ଜଗା ମୋ ମନର କଥା ଭାବିଲା, ଭାବିକି ଏମିତି ଦେଲା ଯେ ଆପଣ ବିଶ୍ୱାସ କରିବେନି, ସେଦିନ ମୁଁ ସେଇ ରଥ ଟାଣିଲି ଆଉ ବହୁତ ଖୁସି ମନେ କଲି।
ଖୁସି ତ ଅନୁଭବ କଲେ, ରଥ ତ ଟାଣିଲେ, କିନ୍ତୁ କହିଲେ ବାଙ୍ଗାଲୋରର ସେ ସ୍ଥାନ ଆପଣଙ୍କ ପାଇଁ ଶ୍ରୀକ୍ଷେତ୍ର ଅନୁଭବ ଦେଲା।
ନିଶ୍ଚୟ ଶ୍ରୀକ୍ଷେତ୍ର ଭଳିଆ ବହୁତ ଲୋକ ଥିଲେ, ଓଡ଼ିଆ ଭାଇମାନେ ବହୁତ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ସେ ବଡ଼ଦାଣ୍ଡ ଯେମିତି ହେଲା ମୋତେ ଲାଗିଲା। ଆଖିରୁ ଝଳ ଝଳ ହେଇକି ମୋର ଲୁହ ବି ଆସିଗଲା। ମୁଁ ପ୍ରଭୁଙ୍କୁ କହିଲି, ଧନ୍ୟ ତୁମେ, ଧନ୍ୟ ପ୍ରଭୁ, ମୋ ଭଳିଆ ଭକ୍ତକୁ ବାଙ୍ଗାଲୋରରେ ରଥ ଟାଣିବାରେ ଅବହେଳା କଲେନି କି ଦୂରେଇ ରଖିଲେନି।
ପ୍ରଭୁ କାହାକୁ ଦୂରେଇକି ରଖନ୍ତି ନାହିଁ, ଏକଥା ଆପଣ ଜାଣିଲେ?
ନିଶ୍ଚୟ ନିଶ୍ଚୟ, ଏଇଟା ନିଶ୍ଚୟ ଜାଣିଲି। ଭକ୍ତିରେ ଯିଏ ଡାକିବ ନା, ଆପଣ ଯୋଉଠି ଥାଆନ୍ତୁ, ଯୋଉ ଦିନରେ ଯାହା ବି ଚାହିଁବେ ପ୍ରଭୁ ତାହା ବି ଦେବେ।
ଭକ୍ତି ବିଶ୍ୱାସ ଥିଲେ ପ୍ରଭୁଙ୍କ ନିକଟରେ ଆପଣ, ଏକଥା ଜଣେ ଭକ୍ତ ତାଙ୍କର ଅନୁଭୂତିରେ କହୁଛନ୍ତି। ବାଙ୍ଗାଲୋରରେ ରଥଯାତ୍ରା ଦେଖିଲେ, କିନ୍ତୁ ତାଙ୍କୁ ଶ୍ରୀକ୍ଷେତ୍ରର ଭାବ ଅନୁଭବ ତାଙ୍କୁ ମହାପ୍ରଭୁ ଦେଲେ। ସେଇ ହରିବୋଲ, ସେଇ ହୁଳହୁଳି ପ୍ରକମ୍ପିତ ଶବ୍ଦ, ସତେ ଯେମିତି ମନେ ହେଲା ସିଂହଦ୍ୱାର ଉପରେ ଠିଆ ହେଇ ମୁଁ ରଥତ୍ରୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ହଉ, ଅନୁଭୂତି ନିଶ୍ଚୟ ସୁନ୍ଦର ଭାବରେ କହିଛନ୍ତି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦବୁ। ସେମିତି ମନ ଭିତରେ ପ୍ରଭୁଙ୍କୁ ଖୋଜନ୍ତୁ, ଡାକନ୍ତୁ, ରଖନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ନିଶ୍ଚିତ ଭାବରେ ଯେତିକି ଅନୁଭୂତି କାର୍ଯ୍ୟକ୍ରମ ଆଗକୁ ଯାଉଛି, ସେତିକି ଭାବ ଅଧିକା ଅଧିକା ହେଇଯାଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍ କ'ଣ କହିଲେ?
ପ୍ରଦୀପ୍ତ କୁମାର ପଣ୍ଡା, ରାୟଗଡ଼ା ବ୍ରାହ୍ମଣୀ ଷ୍ଟ୍ରିଟ୍, ଗୌଡ଼ ଷ୍ଟ୍ରିଟ୍, ରାୟଗଡ଼ା।
ରାୟଗଡ଼ାରୁ ଆସିଲେ, ପରିବାର ସବୁ ନେଇକି ଆସିଥିଲେ?
ହଁ, ପରିବାର ସବୁ ନେଇକି ଆସିଛି, ପୁଅ, ବୋଉ, ନାତି।
ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ କ'ଣ ମାନସିକ ଥିଲା କି?
ଆଉ ଗୋଟେ ମାନସିକ ଥିଲା। 3 ବର୍ଷ ତଳେ ଆସିଥିଲି, ଗୋଟେ ନାତି ହବ ବୋଲେ ମନ୍ଦିର ଗଲା ଭିତରେ ଗୋଟେ ନାତି ହେଇଯିବା ବୋଲେ ନାତିକି ଧରିକି ଆସିଛି।
ଯାହାହେଲେ ନହେଲେ ପରିବାର ଏକାଠି କେହି ଆସିବେନି। କ'ଣ ଗୋଟେ ଯାଚେଙ୍ଗା ଥିବ, ଜାତି ଥିବେ, ମନସ୍କାମନା ପୂରଣ ହେଲେ ଆପଣ ଆସିଯାଇଛନ୍ତି, ଭଲ କଥା। କିନ୍ତୁ ଆମର ପୁରୀକି ଆସିଲା ପରେ ଦର୍ଶନ ତ ଆପଣଙ୍କର, କିନ୍ତୁ ଏଠିକି ଆସିବେ, ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ। କାହିଁକି କହିଲେ?
କାଲି ଦର୍ଶନ କଲି, ଏବେ ଦର୍ଶନ ଯିବି। ହଁ।
କାଲି ଦର୍ଶନ କରି ଆଜି ଦର୍ଶନ କରିବେ, ସେ ସୁଯୋଗ ମହାପ୍ରଭୁ ଦେଲେ ଆପଣଙ୍କୁ। ଆମର ଅନୁଭୂତି କହିଲେ, ଦିନ କୋଉ ଦିନ କ'ଣ ଏମିତି କ'ଣ ହେଲା ଯୋଉ ବ୍ୟାକୁଳତା ଆପଣ ଅନୁଭୂତି କହିବା ପାଇଁ।
2004 ମସିହାରେ ମୁଁ ଗୋଟେ ମାସେ ମେଡ଼ିକାଲରେ ଥିଲି।
ମାସେ ମେଡିକାଲରେ ଥିଲେ, କ'ଣ ରୋଗଗ୍ରସ୍ତ ହେଲା?
ଗୋଟେ ସୁଗର ରୋଗ ହେଇଯାଇଥିଲା। ଗୋଟେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଅଲଗା ଅଲଗା ହେଇକିରି ଦିଆ ହେଇଯାଇଥିଲା, ସେଟା ରିଆକ୍ସନ୍ ହେଇଗଲା, ମେଡ଼ିକାଲ ଜଏନ୍ ହେଇଗଲା। ତାପରେ ଆଉ 2 ମାସକୁ ଗଲାବେଳକୁ ଇନ୍ସୁଲିନ୍ ଦେଉଥିଲି। ହେ ପ୍ରଭୁ, ଏ ଇନ୍ସୁଲିନ୍ କାଟିକିରି ମୋତେ ଆଉ କ'ଣ ଔଷଧ ଚେଞ୍ଜ କରେ, ଫୁଡ଼ା ଫୁଡ଼ି ମୋତେ ଇଚ୍ଛା ନାହିଁ ବୋଲିକିରି ବୋଲିବାର ସାଙ୍ଗେ ସାଙ୍ଗେ ସେଦିନ ଗୋଟେ ଘଣ୍ଟାଟେ ଭିତରେ ଭଗବାନଙ୍କୁ ଧ୍ୟାନ କଲା, ଚେଞ୍ଜ କରିଦେଲେ, ଇନ୍ସୁଲିନ୍ କାଟିକିରି ମେଡ଼ିସିନ କରିଦେଲେ। ଆଉ ଇନ୍ସୁଲିନ୍ ସେଦିନଠୁ ନେଇନି। ଏବେ ସବୁ 10-12 ବର୍ଷ ହେଲା ଠିକ୍ ଅଛି, ସ୍ୱାସ୍ଥ୍ୟ ଭଲ ଅଛି। ସବୁଦିନ ମନ୍ଦିର ଜଗନ୍ନାଥ ଦର୍ଶନ କରିକି ଆସୁଛି ରାୟଗଡ଼ାରେ।
ପ୍ରକୃତରେ ରୋଗ ଡାଇବେଟିସ୍, ଆଜି ଘରେ ଘରେ ଡାଇବେଟିସ୍, ଯାହାକୁ ଦେଖିବେ ପିଲା ଛୁଆଠୁ ଆରମ୍ଭ କରି ସମସ୍ତଙ୍କୁ ମଧୁମେହ ରୋଗରେ ଆକ୍ରାନ୍ତ। କିନ୍ତୁ କହିଲେ ସବୁଠୁ କଷ୍ଟଦାୟକ, ସବୁଠୁ ଯନ୍ତ୍ରଣାଦାୟକ, ସବୁଠୁ ଇଏ ହେଉଛି ଇଞ୍ଜେକ୍ସନ ନେବା, ଇନ୍ସୁଲିନ୍।
ସେଟା ଭଗବାନ ତାଙ୍କ ପ୍ରାର୍ଥନା କରେ, ସେ 10 ମିନିଟ୍ରେ ଚେଞ୍ଜ କରିଦେଲେ ସବୁ। ଭଗବାନଙ୍କର ଇଚ୍ଛା, ଆମର କିଛି ଇଚ୍ଛା ନାହିଁ। ଜୟ ଜଗନ୍ନାଥ ବୋଲିକିରି ଡାକିବାର ସେ 50 ଜଣ ଥିଲେ, 5 ଜଣ ପରେ ମୋ ନମ୍ବର ପଡ଼ିଗଲା। ମହାପ୍ରଭୁ ଜଗନ୍ନାଥ ଡାକିଲା, 5 ନମ୍ବରରେ ମୋତେ ନାଁ ଡାକିଦେଲା। 40 ଜଣ ନଥିଲେ।
କେତେ ଜଣ, କେତେ ବର୍ଷ ଆପଣ ଏ ଯୋଉ ଇନ୍ସୁଲିନ୍ ଇଞ୍ଜେକ୍ସନ ନେଇଥିଲେ?
ଗୋଟେ 3 ମାସ ନେଇଥିଲି। 3 ମାସ ଗଲା ପରେ ଗଲି ଟ୍ରିଟମେଣ୍ଟକୁ। ତାପରେ ଭଗବାନଙ୍କୁ ଡାକି ଘରଠୁ ଡାକି ଯାଉଛି, ମାତ୍ର ମନ୍ଦିର ନାଁରେ ଧରିଲା ବେଳକୁ, ସେ ମେଡ଼ିକାଲ ଗଲାବେଳକୁ ସବୁ ଛାଡ଼ିଗଲା।
ସେ ଡାକ୍ତର ଆଉ ଇଞ୍ଜେକ୍ସନ୍ ନାହିଁ, ଟ୍ୟାବଲେଟ୍ ନିଅ ବୋଲି କହିଦେଲେ।
ହଉ, ଯୋଉଟା ଭୟ ଥିଲା ମନ ଭିତରେ ଆପଣଙ୍କର, ସେ ଭୟକୁ ମହାପ୍ରଭୁ ଦୂର କଲେ।
ଦୂର କରିଦେଲେ ପୁରା। ସେଦିନଠୁ ମୁଁ ଭଗବାନଙ୍କୁ ଆଉ ଛାଡ଼ୁନି। ରାୟଗଡ଼ା ରେ ଅଛି ମାନେ ଜଗନ୍ନାଥ ଦର୍ଶନ କରିକି ଆସିବି, ମୋର ଶପଥ ସେଟା।
ଜୀବନର ଶପଥ ନେଇଯାଇଛନ୍ତି, ପ୍ରଭୁଙ୍କୁ କେବେ ଛାଡ଼ିବେନି।
ଆଉ ଯୋଉଠି ଗଲେ ସେ ଜଗନ୍ନାଥ ଦେଖିକିରି ତାଙ୍କର ପ୍ରସାଦ ଖାଇକି ରହିବି।
ହଉ, ଏମିତି ପ୍ରତି ମୁହୂର୍ତ୍ତରେ ଜୀବନର ଶପଥ, ଜୀବନର ସଂକଳ୍ପ ରହୁ ମହାପ୍ରଭୁଙ୍କ ପାଇଁ, ଦେବତାଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ। ନିଶ୍ଚିତ ଭାବରେ ମଧୁମେହ ରୋଗ ମହାପ୍ରଭୁ ଭଲ କରିଦେବେ।
ହଁ, ଭଲ କରିଦେଇଛନ୍ତି।
ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ନାତିକି ଆଉ ଧରିକି ଆସିଛି।
ହଉ, ସମସ୍ତଙ୍କୁ ନେଇକି ଆସନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସପରିବାର ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କ ନିଶ୍ଚିତ ଭାବରେ ଅନୁଭୂତି ଆପଣଙ୍କ ପାଇଁ ଥିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଛନ୍ଦା ପଟ୍ଟନାୟକ, ମୁଁ କେଉଁଝରରୁ ଆସିଛି। ଆଉ ମୋ ଘର ଏଇଠି ଆଉ ଦୋଳମଣ୍ଡପ ସାହି।
କେଉଁଝରରୁ ଆସିଛନ୍ତି, ଘର ଦୋଳମଣ୍ଡପ ସାହି, ବୁଝି ହେଲାନି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ମୋ ଭାଇ, ଆମ ଘର ସେଇଟା।
ଆଚ୍ଛା, ହଉ, ଆପଣ ପୁରୀ ଝିଅ, ବାହାରେ ରହିଛନ୍ତି, ସଂସାର ଆପଣଙ୍କର ବାହାରେ, କିନ୍ତୁ ପୁରୀରେ ଜନ୍ମ, ପ୍ରଭୁଙ୍କ ସହିତ ସମ୍ପର୍କ ପିଲାବେଳୁ। କ'ଣ କହିବେ ଟିକେ ଅନୁଭୂତି, ଯେଉଁ ଆମର ଭକ୍ତମାନଙ୍କୁ ନେଇ ଅନୁଭୂତି ପ୍ରସାରିତ ହେଉଛି, ଆପଣଙ୍କ ଅନୁଭୂତି ଟିକେ ଭକ୍ତମାନଙ୍କୁ।
ମୁଁ ହଁ ସବୁବେଳେ ଦେଖେ ଜଗନ୍ନାଥ ଟିଭି, ଆଉ ତାପରେ ଏଇଥିରେ ବି ଅନୁଭୂତି ସମସ୍ତେ ବାଣ୍ଟନ୍ତି, ସେଇଟା ବି ତ ଅନୁଭୂତିର ଜଗନ୍ନାଥ ସିଏ, ସମସ୍ତେ ସବୁବେଳେ ଦେଖେ। ଆଜି ମୋତେ କେମିତି ସୁଯୋଗ ମିଳିଲା ମୁଁ ବି ଜାଣିପାରିଲିନି।
ସେଇ ସୁଯୋଗ ଯେଉଁ ପାଇଛନ୍ତି, ଗୋଟିଏ ଅନୁଭୂତି କୁହନ୍ତୁ।
ଏଇନେ ମୁଁ ଆସୁଛି, ସେଇଆ ସେମିତି ସୁଯୋଗ ମିଳିଲା। ସେମିତି ତ ବହୁତ ଜିନିଷ ଅଛି। ମୁଁ ଗୋଟେ ବହୁତ ଅନୁଭୂତି, ମୋ ବହୁତ ଏ ଦିନରୁ ମୁଁ ସେଇଟା ସବୁବେଳେ ଭାବିଥାଏ, ଯଦି କେତେବେଳେ ମିଳେ ମୋତେ ମୁଁ ସେଇଟା କହିବି ବୋଲି। ଏଇ ଯେ ଏଇନେ ଆମର ଭାଇଙ୍କ ପୁଅ ଯେଉଁ ଜଗନ୍ନାଥ ବାଡ଼ଗ୍ରାହୀ ଯେ ହେଇଛି ରାଜା, ସିଏ ଯେତେ ବହୁତ ଛୋଟଟେ ହେଇଥିଲା, ଭାଇ ନଥିଲେ, ସିଏ ଛାତ ଉପରୁ ଖସି ପଡ଼ିଲା। ଶୋଇ ମାନେ ରାତିରେ ଛାତ ଉପରୁ ଯେଉଁ ଖସି ପଡ଼ିଲା, ଧୁମ୍ କିନି ଶୁଭିଲା, କିନ୍ତୁ ଆମେ ସବୁ ଡରି ଯାଇଥିଲୁ। ଯାଇକି ଦେଖିଲା ବେଳକୁ ଜଣେ ବ୍ରାହ୍ମଣ ଯାଉଥିଲେ ସେଇପଟେ, ସେ ଘର ପାଖରେ ବ୍ରାହ୍ମଣ, ଆଉ ସେ ଯାଉଥିଲେ, ସେ କିନ୍ତୁ ତାକୁ ସେ ଯେମିତି ଝାଡ଼ି ଝୁଡ଼ି ହେଲା ଭଳିଆ ତାଙ୍କ ହାତରେ ସେ ସେଠି ପଡ଼ିଲା ମାନେ ତଳେ। ଆଉ ସେଇ ଅନୁଭୂତି ଆଉ କହିହେବନି। ସିଏ ଏଇନେ ବାଡ଼ଗ୍ରାହୀ ହେଇଛନ୍ତି। ସେ ଜଗନ୍ନାଥ ତାଙ୍କର, ସେ ଜଗନ୍ନାଥଙ୍କର ସମସ୍ତେ ଆମେ ଆମ ଘର ତ ସମର୍ପିତ ସମସ୍ତେ ଜଗନ୍ନାଥ, ସେ ତାଙ୍କୁ ହିଁ ରଖିବେ। ସେ ଗୋଟେ ବଡ଼ ଅନୁଭୂତି ମୋର ଥିଲା।
ଛୋଟିଆ ଅନୁଭୂତି ହେଲେ ବି ମଧ୍ୟ ଗୋଟେ ଜୀବନ୍ତ ଅନୁଭୂତି କହିଲେ, ଏତେ ଉପରୁ ପଡ଼ିକି ବି ମହାପ୍ରଭୁ ରକ୍ଷା କରୁଛନ୍ତି, କେବଳ ସେବାର ଅଧିକାର ଦେବେ।
ମାନେ କିଛି ବି ନାହିଁ ତା ଦେହରେ ହେଇନି, ଏତେ ଛୋଟ, କିଛି ବି ହେଇନି ତା ଦେହରେ।
ହଉ, ଏ କଥାକୁ ମନେ ରଖିଥାନ୍ତୁ, ପ୍ରଭୁଙ୍କର କୃପା କରୁଣାକୁ ମନେ ରଖିଥାନ୍ତୁ। ଗୋଟେ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ସମର୍ପି ଯାଆନ୍ତି, ପ୍ରଭୁଙ୍କର ଅନୁଭବ ସେତିକି ବେଳେ ପାଆନ୍ତି କି କେତେ ପ୍ରକାର ଅନୁଭବ ପାଇଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। আপনার নামটি বলবেন?
তাপসী মাঝি। তাপসী মাঝি।
তাপসী মাঝি। মাঝি কি বেঙ্গলি হয়?
মাঝি, হ্যাঁ, বেঙ্গলি।
ক্যালকাটা থেকে মাঝি টাইটেল থেকে বেঙ্গলি আছেন?
ইয়েস, হ্যাঁ।
ঠিক আছে। ক্যালকাটা কোথায় আপনারা?
ওয়েস্ট বেঙ্গল সে, পূর্ব মেদিনীপুর। পূর্ব মেদিনীপুর, ওয়েস্ট বেঙ্গল পূর্ব।
মেদিনীপুর, আচ্ছা। কখন এসেছে আপনারা? কালকে না আজকে এসলাম?
আমরা আজ 3 দিন হয়েছে এসেছি। তো এখনও 8 দিন, আমরা শনিবার আপনার এখান থেকে চলে যাব। তো 8 দিনের ট্যুর করে এসেছি, থাকবো। তো প্রভুরই দর্শন করব বলেই এসেছি এখানে, 8 দিনই এখানে থাকবো।
সবাই তো এসে প্রভুকে দর্শন করতে, আপনার বি এসেছেন, 8 দিন থাকবে জন্য এসেছে আপনারা। যখন এসেছে কতদিন দর্শন করেছে, ভালো দর্শন মেলেছে?
একদিন এসেছি, একটু ভিড় ছিল, তো তবুও আমরা ভগবানের দর্শন ভালোভাবেই করেছি, খুব ভালো। হ্যাঁ।
মেদিনীপুর থেকে আপনারা জয় জগন্নাথ টিভি দেখছেন জগন্নাথকে?
ইয়েস, হ্যাঁ।
কখন দেখছেন আপনারা?
সন্ধেবেলা হলে একটু সময় পাই, সন্ধেবেলাটা থেকেই সব দেখি, দুপুরবেলা দেখি।
ঠিক আছে, আপনার তো জয় জগন্নাথ টিভি দেখছেন, কার্যক্রম দেখছেন, এখনই এসে আপনার পুরীতে পৌঁছে কার্যক্রম থেকে এসেছে, কি বলবে, অনুভূতি কি আপনার আছে বলুন, একটা অনুভূতি, জীবনের কি ঘটনা হয়?
প্রচুর, আমাদের সব কিছুতেই প্রভুকে আমরা স্মরণ করি। সমস্ত বিপদ আপদ আমরা বাড়ি থেকে বেরোলেও সেই জগন্নাথকে দর্শন করার জন্যও সবসময় করি যে প্রভু আমাদেরকে তুমি সমস্ত বিপদ আপদ থেকে পার করে দিও।
সমস্ত বিপদ আপদে আপনারা জিজ্ঞেস করে দেখছে, জগন্নাথকে বলে থাকে, মনে থাকে। একটা দিন একটা কি হয়েছে এরকম বললে না, কি ঘটনা কি হয়েছে, দারুণ কি হয়েছে?
আগের বছর আমার মায়ের অপারেশন হয়েছিল ভেলোরে। তো আমি ছিলাম আমার মায়ের কাছে আর আমার বাবা ছিল। তো হঠাৎ আমার মায়ের প্রচুর শরীর খারাপ করছে অপারেশন হওয়ার ঠিক একদিন পরে। তো কিছুতেই মা স্বস্তি পাচ্ছে না। তো আমি প্রভুকে আমি দর্শন করলাম যে প্রভু তুমি আমার মাকে ঠিক করে দাও, আমরা তো সবসময় তোমাকে ডাকি, তো তুমি আমার মাকে ঠিক করে দাও। তো বাবা বলল যে আমরা দর্শন করতে যাব, তাই জন্য তো আমার মাকে নিয়ে আসা, এসে 8 দিন এখানেই আছি। তো প্রভু আমাদের দর্শন, আমাদের সমস্ত কিছু মনস্কামনা।
মা তো আসবে, ওরা যখন চায়, ঠাকুর চায় মা আসবে। এখন মার শরীর কিরকম আছে?
খুব ভালো। মা এসেছে, নিজে এসেছে, মা এসেছিল। আজকে এতবেলা বাড়িতে একটু কাজকর্ম আছে রুমে, তাই করছে। তো আমরাই এসেছি, মাকে নিয়ে এসেছি। মা খুব ভালো।
ঠিক আছে। একটা জয় জগন্নাথ টিভিতে একটা পাঞ্জি উড়িয়াতে লেখা আছে, জিজ্ঞেস করে কাকে দিবে। উড়িয়া জানো আপনারা?
না, উড়িয়া ঠিক বলতে পারি না, হিন্দি বুঝতে পারি একটু, হিন্দিতে।
ঠিক আছে, ধন্যবাদ দেবো আপনাকে। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତି, କାରଣ କ୍ଷେତ୍ରକୁ ବିଭିନ୍ନ ଭାଷାଭାଷୀ ଲୋକ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେ ସମସ୍ତ ଦର୍ଶନର ଗୋଟିଏ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବୁ ଆମେ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ, କୋଉଠୁ ଆସିଛନ୍ତି?
ମନମୋହନ ଦାସ, ଭଦ୍ରକ ଧୁସୁରୀ ବମକୁରା ଗ୍ରାମ ନିବାସୀ।
ଭଦ୍ରକବାସୀ ଆପଣ ନାଇଁ? ପୁରୀ ଆସନ୍ତି ଯେତେବେଳେ ସମୟ ହୁଏ, ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ଆସିଯାଆନ୍ତି?
ତାଙ୍କ ଦୟା ଯେତେବେଳେ ହୁଏ ଆସି ପହଞ୍ଚେ।
ତାଙ୍କ ଦୟା, ସେ ଦୟା କଲେ ଆପଣ ଆସିବେ।
ତାଙ୍କର ଆଶୀର୍ବାଦ, ତାଙ୍କର ଡାକରା।
ଆପଣ ଯେତେବେଳେ ତାଙ୍କ ଡକରାଙ୍କୁ ବିଶ୍ୱାସ କରିଛନ୍ତି, ଅନୁଭୂତି ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଗୋଟିଏ ଅନୁଭୂତି ଭକ୍ତମାନେ କୁହନ୍ତି, ଆପଣ ସେମିତି ଚିନ୍ତା କରିଛନ୍ତି, କହିଲେ କୋଉଦିନ କ'ଣ ଘଟିଗଲା ଆପଣଙ୍କର?
ଅନୁଭୂତି ପ୍ରଭୁଙ୍କର ବହୁତ ଅଛି, କେତେ କହିବି ତାଙ୍କ ଅନୁଭୂତି। ଏ ରିସେଣ୍ଟଲି ଜୁନ୍ 18 ତାରିଖ ଦିନ ମୋର ଅକ୍ସିଜେନ୍ ସର୍ଟ ହେଇଗଲା ଦେହରେ। ପ୍ରଭୁଙ୍କୁ ଡାକିଲି। ଭୁବନେଶ୍ୱରରେ ମୁଁ କାମ କରେ, ଘରକୁ ଆସିଲି। ଘରକୁ ଆସିକି ଗଲି କଟକ। କଟକରେ ଦେଖିକି ଅକ୍ସିଜେନ୍ ଲାଗିଲା 22 ଘଣ୍ଟା। 22 ଘଣ୍ଟା ପରେ ଦେହ ସୁସ୍ଥ ହେଲା। ଘରକୁ ଆଇଲି, ପ୍ରଭୁଙ୍କୁ ଡାକି ଡାକି ସେ କହିଲେ ହାର୍ଟ ପ୍ରୋବ୍ଲେମ୍ ହେଉଛି। ତେଣୁ କୌଣସି 5 6 କାର୍ଡ଼ିଓଲୋଜି ହେଲା, କୌଣସି ହାର୍ଟ ପ୍ରୋବ୍ଲେମ୍ ସେମାନେ ଡକ୍ଟର ଧରିପାରିଲେନି ପ୍ରଭୁଙ୍କ ଦୟାରୁ। ତାପରେ 5 6 କଲେ କି ଇକୋ କଲେ, କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି। ସେ ତାଙ୍କ ଦୟାରୁ ମୁଁ ନା ତାଙ୍କୁ ଡାକିଆ କରିକି ଆସିବି, ତାଙ୍କ ଦୟାରୁ ଟିକେ ଭଲ ଲାଗିଲା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲି।
ଏଡ଼େ ବଡ଼ ସମସ୍ୟା ଆପଣଙ୍କର ରହିଲା, ପୁଣି ହାର୍ଟ ଜନିତ କହୁଛନ୍ତି ପ୍ରୋବ୍ଲେମ୍, ତଥାପି ଔଷଧ, ଡକ୍ଟର, ଟ୍ରିଟମେଣ୍ଟ ସବୁକିଛି ହେବ, କିନ୍ତୁ ଶେଷ ଇଚ୍ଛା ମୁଁ ପ୍ରଭୁଙ୍କ ପାଖକୁ ଗଲେ ସୁସ୍ଥ ହେଇଯିବି।
ଆଜ୍ଞା, ତାଙ୍କ ଉପରେ ବଡ଼ ବିଶ୍ୱାସ ମୋର। ଆଗରୁ ବହୁ ବିଶ୍ୱାସ ଅଛି, ବହୁ ଅନୁଭୂତି ଅଛି ତାଙ୍କର। ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ବହୁ ରକ୍ଷା ପାଇଛି ମୁଁ।
ଆଗରୁ ଆହୁରି ରକ୍ଷା ପାଇଛନ୍ତି? କ'ଣ ଆଗରୁ ଆଉ ଘଟଣା କ'ଣ ଘଟିଲା?
ମୋର ବଡ଼ ପୁଅ ଆଜି 20 ବର୍ଷ ହେଇଗଲାଣି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି କେବଳ ତାଙ୍କରି କୃପାରୁ। ତାଙ୍କର ଛୁଆଟି ଯେତେବେଳେ ଛୋଟବେଳେ ହେଇଥାଏ, ତାଙ୍କର ଅଚେତ ହଠାତ୍ ଜ୍ଞାନ ଶୂନ୍ୟ ହେଇଗଲା ଛୁଆଟି। ମେଡ଼ିକାଲ ମୋ ମିସେସ୍ ମୋ ଶଳା ନେଇକି ପଳେଇଲେ। ପଳେଇଲା ପରେ ରାତି 12ଟା ବେଳେ ଘରେ ଆସି ପହଞ୍ଚିଲେ, କହିଲେ କି ତୁମ ପୁଅ ଦେହ ସିରିୟସ୍, ତୁମେ ଚାଲ ମେଡ଼ିକାଲ। ମେଡ଼ିକାଲ ଗଲି। ମେଡ଼ିକାଲ ଗଲାବେଳକୁ ଛୁଆର କିଛି ନାହିଁ, ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଚାଲିଛି। ଚାଲିଲା ପରେ ପ୍ରଭୁଙ୍କୁ ଡାକିକି ଚାଲିଛି, ଘରୁ ବାହାରିଲି ଚାଲିଛି। ସେଦିନ ଥାଏ ଆପଣଙ୍କର ମାଘ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ପ୍ରଭୁଙ୍କୁ ଡାକି ଚାଲିଛି ଆଉ ଡାକି ଡାକି ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ରାତି 3ଟା ହେଇଗଲା। ରାତି 3ଟା ପରେ ଡକ୍ଟର କହିଲେ ତୁମେ କି ପୁଅର ବାବା? ମୁଁ କହିଲି ଆଜ୍ଞା। କହିଲେ ଛୁଆ ତ ମରଣ ସାଙ୍ଗରେ ସଂଗ୍ରାମ କରୁଛି, ଆପଣ ଈଶ୍ୱରକୁ ଡାକନ୍ତୁ। ତାଙ୍କୁ ଡାକି ଚାଲିଛି। ଡାକିଲା ପରେ ମୁଁ ଥକାଲା ଟିକେ ଢଳେଇ ପଡ଼ୁଛି। ଢଳେଇ ପଡ଼ିଲା ପରେ 2 ଜଣ ଲୋକ ହଳଦିଆ ବସ୍ତ୍ର ପିନ୍ଧି ସିଢ଼ି ଉପରୁ ଓହ୍ଲାଉଛନ୍ତି 2 ତାଲାରୁ, ଛୁଆ ଟିକେ ଧରିଛନ୍ତି। ଏ ତୋ ପୁଅ ବଦମାସ କରୁତା, ତୋ ପୁଅକୁ ନେ। ଏହା କହିକି ମୋ ହାତକୁ ଟେକି ଦେଉଛନ୍ତି ପୁଅକୁ। ମୁଁ ଧରିକି ହଠାତ୍ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଅନେଇଲି, ଅନେଇଲା ପରେ ଛୁଆ ଶୋଇଛି, ଉଠିକି ପରିସ୍ରା କରୁଛି ଛୋଟ ଛୁଆଟି। ପରିସ୍ରା କଲା ପରେ ମୁଁ ତାକୁ ତା ମାଆକୁ ଡାକିଲି, ତା ପୁଅ ପରିଷ୍କାର, କପଡ଼ା ବଦଳେଇ ଦିଅ। କପଡ଼ା ବଦଳିଲା, ମୁଁ ଗଲି ଚା ଖାଇବାକୁ। ଭୋର ଭୋର ହେଇଥାଏ, ଚା ଖାଇବାକୁ ଗଲି। ଆଜି ମୋତେ ଗୋଟେ ଛୋକରା ଯାଇ କହିଲା କି ତୁମ ପୁଅ ତୁମକୁ ଖୋଜୁଛି। ଏଇ ତ ମୋର ବଡ଼ ଅନୁଭୂତି, ଆଉ କ'ଣ।
ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି, ପୁଣି ହୃଦୟର ସ୍ପର୍ଶୀ ଅନୁଭୂତି ଇଏ ଗୋଟିଏ।
ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ପୁଅ ପାଇଁକି, ନିଜେ ପ୍ରଭୁଙ୍କୁ ଦର୍ଶନ ଆପଣ ପାଇଛନ୍ତି।
ଆଜ୍ଞା, ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା। ମୋ ପୁଅର ବୈଶାଖ ମାସ ଦିନେ ପ୍ରବଳ ସେଇ ପୁଅକୁ ଝାଡ଼ା ବାନ୍ତି ହେଉଥାଏ। ମୁଁ ଯାଇଥାଏ ଅନ୍ୟ ଲୋକର କାମ କରିବା, ମୁଁ ଜଣେ ଦିନ ମଜୁରିଆ ଆଜ୍ଞା, କାମ କରିବାକୁ ଯାଇଥାଏ। ଖବର ହେଲା ଯେ ପୁଅକୁ ପ୍ରବଳ ଝାଡ଼ା ବାନ୍ତି ହେଉଛି, ତୁମେ ମେଡ଼ିକାଲ ନେଇକି ଯିବ। ଆସିଲା ବେଳକୁ କ'ଣ କରିବି, ପୁରା ଖରା ଯେ ଆଉ ଘରୁ ବାହାରି ହେଉନି, କ'ଣ କେମିତି ଯିବି ମେଡ଼ିକାଲ? ଆମ ଘରଠାରୁ ମେଡ଼ିକାଲ ହେଉଛି 2 କିଲୋମିଟର ରାସ୍ତା। ତାପରେ ସେଠି ଗୋଟେ ହଠାତ୍ କିଣି ମୋ ଟୁ ହ୍ୱିଲର ଆସି ଘରେ ପହଞ୍ଚି ପଚାରୁଛନ୍ତି, ମଣ୍ଟୁ ଅଛି କି ଘରେ? ମୋ ନାଁ ମଣ୍ଟୁ ଡାକ ନା। ଆମ ମିସେସ୍ କହିଲେ, ହଁ, ପୁଅ ଘରୁ ଆଇଲେ ଏଇ ଶୁଣି ପୁଅ ଦେହ ଖରାପ, ଆସିଲେ ଏଇନା। ତା ଦେହରେ ଲେଖା ଶ୍ରୀ ଜଗନ୍ନାଥ, ସେ ଟୁ ହ୍ୱିଲରରେ ଲେଖା ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଗଲେ ଆଉ କିଏ ଗଲେ?
ପ୍ରତି ମୁହୂର୍ତ୍ତରେ ଆପଣ ଯାହା ଦେଖନ୍ତି ତାହା ଜଗନ୍ନାଥଙ୍କୁ ଅନୁଭବ ହୁଏ, ସେଇ ହେଉଛି ଆପଣଙ୍କର ବିଶ୍ୱାସ। ଅନୁଭୂତି ତ କହିଲେ, ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ଅନେକ ଏମିତି ଅନୁଭବ ଆହୁରି ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନୁଭୂତି ସରେ ନାହିଁ, ଭକ୍ତ ମଧ୍ୟ କେବେ ସରିନାହାନ୍ତି ଶ୍ରୀକ୍ଷେତ୍ରରୁ। କେବେ କେହି କହିବେନି ଶ୍ରୀକ୍ଷେତ୍ରରେ ଭକ୍ତ ନାହାନ୍ତି ବୋଲି। ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଆପଣ ଭକ୍ତଙ୍କୁ ଖୋଜିବେ, ଶ୍ରୀକ୍ଷେତ୍ରରେ ଭକ୍ତ ଥିବେ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ, କୋଉଠୁ ଆସିଛନ୍ତି ଆପଣ?
ସୁକାନ୍ତ ସୁତାର ଆଜ୍ଞା, ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା।
ସୁତାର।
ଆଜ୍ଞା।
ଆଉ କ'ଣ କାମ କରନ୍ତି ଆପଣ?
ଏଇ ବଢ଼େଇ କାମ ଆଜ୍ଞା କରେ ଆଉ ପ୍ରଭୁଙ୍କ
ଦୁଃଖେ ସୁଖେ ଚାଲିଛି ସଂସାର।
ଆଜ୍ଞା, ମାର ବର୍ଷିକିଆ ଯାଇନଥିଲା ବୋଲେ ଆମେ ଆସିପାରୁନଥିଲୁ। ସୋମବାର ହଠାତ୍ ଗାଡ଼ି ଟିକେ ଠିକ୍ କଲି, ଗୁରୁବାର ଭୋରୁ ଯିବୁ ବୋଲି। କିନ୍ତୁ ହଠାତ୍ ବୁଧବାର ଦିନ ଠାରୁ ଦେହ ଏମିତି ଅସୁସ୍ଥ ହେଲା ଆଜ୍ଞା, ମାନେ ଆଉ ମୁଁ ମୁଣ୍ଡ ବୁଲେଇ ଉଠିବାର ଆଉ ବେଳ ନଥିଲା। ମୁଁ କହିଲି ଆଉ ପ୍ରଭୁଙ୍କ ପାଖକୁ ଆଉ ଯାଇ ହେବନି ପ୍ରାୟ। ଏମିତି ଫେର ବେଳ ଆସିଲା, ପ୍ରଭୁ ଭଲ କରିଦେଲେ ଦେହଟି ମୋର ପୁରା, ମାନେ ଇଚ୍ଛା ସମ୍ପୂର୍ଣ୍ଣ ଭଲ ହେଇ ଏଇ ସ୍ତ୍ରୀ ଆସିଛନ୍ତି, ପୁଅ ବି ଆସିଛି, ମାନେ ଏମିତି।
ପ୍ରକୃତରେ ଯୋଉଟା ଆପଣ ଭାବିନଥିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେହ ଏମିତି ଅସୁସ୍ଥ ହଠାତ୍ ହେଇଗଲା।
ଅସୁସ୍ଥ ଆଜ୍ଞା, ହଠାତ୍ ହଠାତ୍ ଆଜ୍ଞା, ଟୋଟାଲ ଆସିବାର ମାନେ ପରିସ୍ଥିତି ନାହିଁ। କିନ୍ତୁ ତା ଦେହରେ ମୁଣ୍ଡ ବୁଲଉଥିଲା। ଆଜି ହଠାତ୍ ସକାଳୁ ସବୁ ଗାଡ଼ି ଆସିଲା ବେଳୁ ସବୁ ମାନେ ଭଲ ହେଇଯାଇଛି। ଭଗବାନ ଏମିତି ମାୟା କରନ୍ତି, ମାନେ ଯିଏ ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସରେ ଡାକେ ସିଏ ପ୍ରଭୁଙ୍କୁ ପାଇଛି। ଆଉ ଭଗବାନ ନିଶ୍ଚିନ୍ତ କରେ କରେ ବି ଆମର ଅଛନ୍ତି ଆଜ୍ଞା।
ଇଏ ଆଜିର ଅନୁଭୂତି କଥା କହୁଛନ୍ତି, ଆସିବା ପୁରୀକି ଆସିବାର ଦେହ ଅସୁସ୍ଥତା ଅନୁଭୂତି କହୁଛନ୍ତି। ପ୍ରଭୁଙ୍କୁ ତ ଆପଣ ଆଜି ଦର୍ଶନ କରିନାହାନ୍ତି, ପ୍ରଭୁଙ୍କ କୃପା ଆଜି ପାଇନାହାନ୍ତି, ଆହୁରି ଅନେକ ଅନୁଭବ ଅଛି। ସେ ଦିନକୁ ଟିକେ ମନେ ପକେଇଲେ କୋଉ ଦିନ ପ୍ରଭୁ ଆପଣଙ୍କ ଘରେ ବା ପ୍ରଭୁଙ୍କୁ ଆପଣ ନିକଟରୁ ଏମିତି ଅନୁଭବ କରୁଛନ୍ତି ପ୍ରଭୁ ଅଛନ୍ତି ପାଖରେ?
ମୁଁ ଆଜ୍ଞା ସବୁବେଳେ ପ୍ରଭୁଙ୍କୁ ତ ଡାକେ, ସବୁବେଳେ ପ୍ରଭୁ ଅଛନ୍ତି। ଏଇଠି କାହିଁ ମାୟା କଲେ, ଦେହଟି ପୁରା ଖରାପ ହେଇଗଲା, ମାନେ ଇଏ ଯାଇପାରୁଛି କି ନାହିଁ ସେଇ ଗୋଟାକ ଦେଖିବା ପାଇଁ ହଠାତ୍ ମାନେ ପୁରା ମୁଣ୍ଡ ବୁଲେଇକିରି ମୋ ଦେହ ପଇଲି ପୁରା ଦୁର୍ବଳ ହେଇ, ଆଉ ହଠାତ୍ ଦେହ ବି ଭଲ ହେଇଗଲା। ହେଇଠି ଗାଡ଼ିରେ ବସିକିରି ଆସିଲି। ଆଉ କିଛି ନାହିଁ, ଭଗବାନଙ୍କୁ ଟିକେ ଦର୍ଶନ କରିବା, ପ୍ରସାଦ ଟିକେ ପାଇବା, ଯିବା ଆପଣଙ୍କ।
ହଉ, ଏ ଅନେକ ଅଭିଳାଷ ନେଇ ଆପଣ ଆସିଛନ୍ତି, ମହାପ୍ରସାଦ ସେବା କରିବେ। ନିଅନ୍ତୁ, ଗୋଟେ ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବେ। ଏମିତି ଅନେକ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ସେବାର ଅପରନ୍ତୁ ଆନନ୍ଦକୁ ସେ ନେବେ। କାରଣ ଯୋଡ଼ିଏ ଜିନିଷ ଏଠି ଆସି କରନ୍ତି ଭକ୍ତ, ଗୋଟିଏ ଦର୍ଶନ କରିବେ ମନ ଶାନ୍ତି ହେବ, ଗୋଟେ ମହାପ୍ରସାଦ ସେବା କରିବେ ଆତ୍ମତୃପ୍ତି ହେବ। ଶାନ୍ତି ତୃପ୍ତି ଆନନ୍ଦ ପାଇଁ ଧାଇଁ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସୂତାର। ଆଉ ମୁଁ ଟିକେ ଆସିପାରେ ନାହିଁ ରଥଯାତ୍ରାରେ, ଆଉ ଆସିପାରେ ନାହିଁ, କିନ୍ତୁ ଏମିତି ଭାଗ୍ୟ ଯେ ଦେହ ଅସୁସ୍ଥ ଥିଲା, ଅସୁସ୍ଥ ଭଲ ହେଇଗଲା। ଆଉ ମନର ସେମିତି ଧାରଣା ଅଛି ଭଲ ମାନେ ମୁଁ ଦେଖିପାରିଲି ତାଙ୍କ ତିନି ରଥଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଆସିଛନ୍ତି ରଥଯାତ୍ରାକୁ ଆସି ନ ଆସିପାରିବାରୁ ବର୍ତ୍ତମାନ ବି ରଥ ଦେଖିକି ଆପଣ ଖୁସି ହେଇଯାଉଛନ୍ତି।
ଖୁସି, ବହୁତ ଖୁସି ହେଇଯାଉଛି।
ପ୍ରକୃତରେ ରଥ ମହାପ୍ରଭୁ ରଖନ୍ତି, ଯେଉଁମାନେ ଦେଖିପାରି ନଥାନ୍ତି, ଆସିପାରି ନଥାନ୍ତି, ସେଇମାନଙ୍କ ପାଇଁ ରଥକୁ ରଖିଥାନ୍ତି।
ହଁ, ରଖିଥାନ୍ତି।
ହଉ, ଏ ଭାବନା ଆପଣଙ୍କର ରହିଛି। ଗୋଟେ ଅନୁଭୂତି କହିଲେ, କ'ଣ ଆସିଛନ୍ତି ଅନୁଭୂତିରେ କହିବା ପାଇଁ, କ'ଣ ଘଟିଲା କହୁଥିଲେ?
ଯେଉଁ ବୁଧବାର ଦିନ ସେମିତି ଝାଡ଼ା 4-5 ଦିନ ଏମିତି ହେଲି, ଆଉ ଗାଡ଼ି ଠିକ୍ ସରିଛି, ଆଉ ଆସିପାରିବାର ତ ଇଏ ନାହିଁ, କେମିତି ତାଙ୍କ ଦୟାରୁ ଚାଲି ଆସିଲି। ଆଉ ମୁଁ ଜାଣିପାରିଲିନି କିଛି ବି, ବାଟ ଜଣା ପଡ଼ିଲାନି, ଆଉ ଆସିପାରିଲିନି ସେମିତି ଆସିବି।
ଦର୍ଶନ କରିବା ପାଇଁ ଦେହ ଅସୁସ୍ଥ ହଉ ବରଂ ଟିକେ ଆସିବାକୁ ଇଚ୍ଛା ହୁଏ।
ହଁ।
ହଉ, ସେମିତି ମନ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କର ଅନୁଭୂତି ଜାଣିବା। ଆଉ ଜଣେ କ'ଣ ମଉସା ଆସିଛନ୍ତି, ଯାହା ହଉ। ନା କ'ଣ?
ଅନାଦି ଖୁଣ୍ଟିଆ।
ଅନାଦି।
ଅନନ୍ତ କିଏ? ଆଉ ଜଣେ ଭାଇ ଅଛନ୍ତି?
ନା, ମୁଁ ଏକୁଟିଆ ବାପା ମାଙ୍କର।
ଯାହା ହଉ। ଅନାଦି କ'ଣ?
ଅନାଦି ଖୁଣ୍ଟିଆ, ପିତା ହରିହର ଖୁଣ୍ଟିଆ।
ଘର?
ଝୁଟଣା, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆରେ ବାବା, ଭଦ୍ରକରୁ ଆସିଛନ୍ତି। ଆଜି ପ୍ରାୟ କ'ଣ ଭଦ୍ରକ ଲୋକ ପଳେଇ ଆସିଛନ୍ତି? ବର୍ଷା ଦିନେ ଭଦ୍ରକ ଲୋକ ଆସନ୍ତି?
ଆଜ୍ଞା, ଆମେ କାଲି ଆସିଲୁଣି। ରଥକୁ ଆସିବା କଥା। ଆମର ଆମ ଗାଁରେ ଗୋଟେ ରଥଯାତ୍ରା ହୁଏ, ତେଣୁ ମୁଁ ସେଠି ଆସିପାରିନଥିଲି। ସେଠି ନୀତି ପ୍ରଥମେ ସେତେବେଳେ ନରେନ୍ଦ୍ର ପୋଖରୀରୁ ଆସିବା ପାଇଁ ମାର୍କଣ୍ଡ ପୋଖରୀକି ରାସ୍ତା ନଥିଲା, କଣ୍ଟାରେ ବି ମୋ ଜାମାପଟା ସବୁ ଚିରି ହେଇଯାଇଥିଲା। କେବେ ଏବେ ଯାହା ହଉ ଠାକୁରଙ୍କ ଦୟାରେ ମୁଁ ସବୁ ବର୍ଷରେ 2-4 ଥର ବି ଏଠିକି ଆସେ। ଆଉ କିନ୍ତୁ ଏବେ ରଥ ସହିତ ଫାଙ୍କା ଜାଗା ଦେଖି ମୋତେ ମୁଗ୍ଧ କରିଦେଉଛି ଜାଗାଟି। ଆଉ
ଯେତେବେଳେ ଆପଣ ପୁରୀକି ଆସନ୍ତି, ପିଲାବେଳୁ ଆସିଛନ୍ତି କହୁଛନ୍ତି, ସେତେବେଳର ଭୌଗୋଳିକ ପରିବେଶ ସବୁ ପରିବର୍ତ୍ତନ ହେଇଛି, ଖୁସି ଲାଗୁଛି ଆପଣଙ୍କୁ। ଭୌଗୋଳିକ ସ୍ଥିତି ପରିବେଶ କ'ଣ ସେମିତି ରହିବ? ଆଉ ଆହୁରି ଆଗକୁ ଆହୁରି ପରିଷ୍କାର ପରିଚ୍ଛନ୍ନ ହେଇଯିବ। କିନ୍ତୁ ଆପଣ ଯେଉଁ ଠାକୁରଙ୍କୁ ଦର୍ଶନ କରନ୍ତି, ସେତେବେଳର ଦର୍ଶନର ଭାବ, ବର୍ତ୍ତମାନର ଦର୍ଶନ କରିବାର ଯେଉଁ ଆତ୍ମୀୟତା ଭାବ ସବୁ ରହିଛି?
କିନ୍ତୁ ସେତେବେଳେ ଆମେ ଛୁଆଟି ଯେତେବେଳେ ଆସୁଥିଲୁ, ଆମେ ଅବଢ଼ା ଖାଇଦେଉ, ଠାକୁରଙ୍କ ମନ୍ଦିରରେ ଶୋଇଯାଉଁ। କିନ୍ତୁ ଏବେ ଠାକୁରଙ୍କ ଦ୍ୱାରା ସଂସାର ବଢ଼ି ଚାଲିଛି, ଲୋକ ଗହଳି ବଢ଼ି ଚାଲିଛନ୍ତି, ଏଣୁ ଆମେ ସେ ସୁଯୋଗ ପାଉନୁ। ତଥାପି ଠାକୁରଙ୍କୁ ସ୍ୱଚ୍ଛ ଭାବରେ ଦର୍ଶନ କରିପାରୁଛୁ।
ଦର୍ଶନ ଗଳି କରିପାରୁଛନ୍ତି ମାନେ ସେତିକି ଦରକାର। ସମସ୍ତେ ଚାହାନ୍ତି ଦର୍ଶନ। ଏଇ ଯେଉଁ କହିଲା ଅନୁଭୂତି କହୁଥିଲେ, ବିଜୁଳି ମାଇଲା, କ'ଣ ବର୍ଷା ଦିନେ ଆପଣ ବାହାରିଥିଲେ?
ଅଶ୍ୱିନ ମାସ 16 ଦିନର ମହାଳୟା ପିଣ୍ଡ ଦେବା ପାଇଁ ଆମେ ପଞ୍ଚମୀ ତିଥିରେ ମୁଁ ମୋ ଝିଅ ପାଖରୁ ପଳେଇ ଆସୁନି 4ଟା 10ରେ। ବିଜୁଳି ମୋତେ ହଠାତ୍ ସେଠି ଗୋଟେ ଲୁଣିହାରି ଛକ ଥିଲା, ସେଇଠାରେ ମାଇଲା। ସେତେବେଳେ ସମୟ 4ଟା 35। ଆଉ ଲୋକମାନେ ସବୁ ଦାଣ୍ଡ ପଳେଇଗଲେ, ଆଉ ମୁଁ ସେଠି ରହିଗଲି, ମୋତେ ଆଉ କିଛି ଦେଖାଗଲାନି। ମୋ ହାତରୁ ଛତାଟା ମୁଣ୍ଡେ ଦିନ ଛତା ପଡ଼ିଗଲା, ଛତାଟା ବି ଖସି ପଡ଼ିଗଲା। ମୁଁ କେବଳ ଡାକି ଡାକି ଆସୁନି, ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ପ୍ରଭୁଙ୍କ ନାମ ତୁଣ୍ଡରେ ଥିଲେ ବଜ୍ର କ'ଣ, କୌଣସି ପ୍ରକାର ବିପଦ ମୁଣ୍ଡ ଉପରେ ପଡ଼ିବନି।
ତାପରେ 8 ଦିନ ପରେ ଟିକେ ମୁଣ୍ଡଟା ଘୁରେଇଲା। ଆମର ଗୋଟେ ସେଠି ଗୋଟେ ବିଶ୍ୱନାଥ ପତି ବୋଲି ଜଣେ ତାଙ୍କର ଥିଲେ, ଜାଙ୍ଗଳା ନାତି ନାତୁଣୀ ଦୁଇଟି ହେଇଥିଲେ। ଆଉ କିଙ୍କର ଦାସଙ୍କର ଜଣେ ଶିଷ୍ୟ, ସେ ମୋତେ ମହାମନ୍ତ୍ର ନାମ କରିବା ପାଇଁ ଡାକିଲେ ଜଗନ୍ନାଥଙ୍କ ଆଳତି ସମୟର। ମୁଁ ସେଇଠି ଯାଇଥିଲି। ଜଣେ ସେ ମଙ୍ଗଳାଙ୍କର, କାକଟପୁର ମଙ୍ଗଳାଙ୍କର ଶିଷ୍ୟ, ସେ ମୋତେ କହିଲେ ଯେ ଝାଡ଼ି ଦେବା ପାଇଁ। ସେ ବି ଝାଡ଼ି ଦେଲେ। ଆଉ କହିଲେ ତୁମେ ଯେଉଁ ତାଙ୍କର ଅଲେଖ ମନ୍ତ୍ରର ଯେଉଁ ବିଭୂତି ନେବା ପାଇଁ। ମୁଁ କହିଲି ମୁଁ ଜଗନ୍ନାଥଙ୍କର ନିର୍ମାଲ୍ୟଟେ ପାଏ, ତାପରେ ମୁଁ ଭାତ ଖାଏ। ତେଣୁ ସେଗୁଡ଼ା ସବୁ ଇଏ ହେଇଗଲା।
ଏବେ ବି ଆପଣ ନିର୍ମାଲ୍ୟ ପାଉଛନ୍ତି?
ପ୍ରତ୍ୟେକ ଦିନ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି ଖାଏନି।
ସେଇ ନିର୍ମାଲ୍ୟ ଯୋଗୁଁ ହିଁ ଆପଣ ବଜ୍ରପାତ ଯେତେବେଳେ ହେଉଛି ସେଥିରେ ବି ଆପଣ ବଞ୍ଚି ଯାଇଛନ୍ତି।
ମୁଁ ଡାକ୍ତର ପାଖକୁ ଗଲି, ଡାକ୍ତର କହିଲେ ତୁ ନ ମରିକି ବଞ୍ଚିଲ କେମିତି? ଯଦି ବଞ୍ଚିଲ ଅନ୍ଧମୁଖ ବଜ୍ର ହେଲାନି କି? କାରଣ ତୁମର ପାଟିଟା ପ୍ଲସ୍ ପଏଣ୍ଟ ଥିଲା, ଉଠପଡ଼ ଜୀବଟା ହେଉଥିଲା, ଆଉ ତୁମେ ଠାକୁର ନାମ ଧର ବା ଯାହା କର, ତୁମ ପାଟିଟା ହେଉଥିଲା, ତ ଆଖିଟା ମେଲା ରଖିଥିଲ। ଏଣୁ ପ୍ରଭୁଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ବାহ, ସୁନ୍ଦର ଅନୁଭୂତିଟିଏ କହିଲେ ଯେ ବଜ୍ରପାତର ବେଳେ ଘଡ଼ଘଡ଼ି ଚଡ଼ଚଡ଼ି ବେଳେ ଆମେ ସାଧାରଣତଃ ପ୍ରଭୁଙ୍କ ନାମ ଡାକିଥାଉ। ଏବେ ବି ଜୋରରେ ବର୍ଷା ହେଉଛି, ଜୋରରେ ଘଡ଼ଘଡ଼ି ବିଜୁଳି ମାଇଲା, ସମସ୍ତେ ପ୍ରଭୁଙ୍କ ନାମ ଡାକନ୍ତି। ଏଇଥିପାଇଁ ଯେ ଆପଣ ନିଜେ ପ୍ରଭୁଙ୍କ ନାମ ଯେତେବେଳେ ତୁଣ୍ଡରେ ଅଛି, ବଜ୍ରପାତରୁ ମୁକ୍ତି ପାଇଛନ୍ତି, ମାନେ ବଧିର କି କୌଣସି ଅଙ୍ଗ କ୍ଷତି ହେବା ତାର ସମ୍ଭାବନା ନାହିଁ।
ନା, ମୋର ଦେହର ଶରୀର କିଛି କ୍ଷତି ହେଇନାହିଁ। ଯାହା ହଉ ସେ ମଙ୍ଗଳା ମା ଝାଡ଼ି ଦେବାରୁ ମୁଁ ବି ପୁରା ସୁସ୍ଥ। ଆମେ ହିସାବ କରୁନୁ। ସେ କହିଲେ ଯେ ଜୟ ଜଗନ୍ନାଥ ଯିଏ ମଙ୍ଗଳା ତାଙ୍କରି, ତାଙ୍କୁ ଯାହାର ଜୁହାର ହେବ ଜଗନ୍ନାଥ ଆସିବ। କିନ୍ତୁ ଆମେ ତ ଗୋଟିଏ ସିଦ୍ଧାନ୍ତ, ମୁଁ ନିର୍ମାଲ୍ୟଟେ ପ୍ରତ୍ୟେକ ଦିନ ପାଇବି। ଆଉ
ମୋର ଗୋଟିଏ ସିଦ୍ଧାନ୍ତ, ମୁଁ ନିର୍ମାଲ୍ୟ ପାଇଲା ପରେ ଆଉ ଯାହା କିଛି ପାଇବି। ହଉ, ଏ ସଂକଳ୍ପ ମନରେ ଥାଉ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟିଏ ନିଅନ୍ତୁ ଆପଣ। ଏଇଠି ଭକ୍ତମାନେ ଯାହା ଅନୁଭୂତିରେ କହୁଛନ୍ତି ଦେଖନ୍ତୁ, ଟିକିଏ ନିର୍ମାଲ୍ୟ ପ୍ରତିଦିନ ପାଇଲେ ଜନ୍ମ ନିଶ୍ଚିତ ଅଛି, ମୃତ୍ୟୁ ନିଶ୍ଚିତ ଅଛି। ତେଣୁ ମୃତ୍ୟୁ ମୁଖରୁ ବଜ୍ରପାତରୁ ଇଏ ବଞ୍ଚି ଯାଉଛନ୍ତି। ନିଜେ ଭକ୍ତ କହିଗଲେ ମୁଁ ପ୍ରତିଦିନ ନିର୍ମାଲ୍ୟ ପାଉଥିବା ହେତୁ ଆକାଶରେ ବର୍ଷାରେ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ଯାହା ମାରୁ ମୁଁ ବଞ୍ଚିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ୱାଧୀନ କୁମାର ପରିଡ଼ା, ମୁଁ ଭଦ୍ରକରୁ ଆସିଛି। ବାଙ୍ଗାଲୋରରୁ ଡାଇରେକ୍ଟ ଏଠିକି ଆସିଛି, ବାଙ୍ଗାଲୋରରୁ ଡାଇରେକ୍ଟ ଆସିଛି।
ଭଦ୍ରକ ଘର, ବାଙ୍ଗାଲୋରରେ ଚାକିରି କରିଛନ୍ତି?
ଆଜ୍ଞା।
ବାଙ୍ଗାଲୋରରୁ ଘରକୁ ଯାଇକି ଆସିଛନ୍ତି ପୁରୀ ନା ସିଧା ପୁରୀ ପ୍ରଭୁଙ୍କ?
ଯାଇଥିଲି, ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି ଡାଇରେକ୍ଟ ପୁରୀ ଆସିଛି। କାଲି ମୁଁ ଏଠୁ ବାଙ୍ଗାଲୋର ପଳେଇବି।
ଆଚ୍ଛା, ଏପଟେ ଶିବଙ୍କର ଦର୍ଶନ, କାରଣ ଆପଣଙ୍କ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ ଆଖଣ୍ଡଳମଣି, ପୁଣି ସେଠୁ ଦର୍ଶନ କରି ପୁଣି ପୁରୀକି ଆସିବାକୁ ପଡ଼ିବ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ତ ମୋର ଭଗବାନଙ୍କୁ ମାନେ ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ରଥଯାତ୍ରା ହେଉଥିଲା, ଭଗବାନଙ୍କ ପାଖକୁ ଯିବା ପାଇଁ ବହୁତ ଟ୍ରାଏ କରିଛି। ହେଲେ ଭଗବାନଙ୍କ ଡୋରି ଏଠି ଅଛି ମୋ ପାଖରେ, ମୁଁ ସେଠି ଯେତେ ବି ଟ୍ରାଏ କରିଛି ମୁଁ ଯାଇପାରିନାହିଁ। ତାପରେ ଭଗବାନଙ୍କ ଡାକରା ଏଠିକି ଆସିଲା, ମୁଁ ସେଠୁ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି ସିଧା ଭଗବାନଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ।
ଦର୍ଶନ ତ କରିବେ, ପହଞ୍ଚିଛନ୍ତି ମାନେ ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବେ, କାହିଁକିନା ଆପଣଙ୍କର ଅନ୍ତର ଭିତରେ ଦର୍ଶନକୁ କେବଳ ଖୋଜୁଛନ୍ତି। ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଏ ବ୍ୟାକୁଳତା ଆପଣଙ୍କ ମନ ଭିତରେ ଅଛି। ସୁଦୂର ବାଙ୍ଗାଲୋର, ବାଙ୍ଗାଲୋରରୁ ଭଦ୍ରକ, ଭଦ୍ରକରୁ ପୁଣି ପୁରୀ। ଦର୍ଶନ ପାଇଲା ପରେ, ଆଗରୁ ତ ଦର୍ଶନ ପାଇଛନ୍ତି, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତମାନଙ୍କୁ ପାଇଁ, ଆପଣମାନଙ୍କୁ ନେଇ। ଆପଣ ବି ଭକ୍ତ, ଅନୁଭୂତି ସମସ୍ତେ କହନ୍ତି, କ'ଣ କହିବେ? କେଉଁଦିନ ଘଟଣା ଘଟିଲା ସେଇଟା ହିଁ ଆପଣ ରଖିଛନ୍ତି ଭକ୍ତମାନଙ୍କୁ କହିବା ପାଇଁ।
ମୁଁ 2020 22 ମସିହାରେ ଆସିଥିଲି, ଯେଉଁଦିନ କି ମୋ ସହିତ ଆଉ ଗୋଟେ ମା ବି ଆସିଥିଲେ। ତାଙ୍କ ବାଡ଼ି ନଡ଼ିଆ ଆଣିଥିଲେ ଭଗବାନଙ୍କୁ ଅର୍ପଣ କରିବା ପାଇଁ। ହେଲେ ମୁଁ ଜାଣିନି ଭଗବାନଙ୍କର କ'ଣ ମାନେ ମୋ ପ୍ରତି ଅଛି। ମୁଁ ଯେତେ ବି ଟ୍ରାଏ କରିଛି ଆସିପାରିନଥିଲି। ହେଲେ ତାଙ୍କ ସହିତ ଆସିଲି, ତାଙ୍କ ବାଡ଼ି ନଡ଼ିଆଟା ମୋ ହାତରେ ଥିଲା ଯେ ଭଗବାନଙ୍କୁ ଅର୍ପଣ କରିବେ ବୋଲି ସେ ମୋତେ କହିଥିଲେ, ସାଙ୍ଗରେ ଅର୍ପଣ କରିବେ ବୋଲି। ତ ତାଙ୍କ ବାଡ଼ି ନଡ଼ିଆଟା ମୋ ହାତରେ ଥିଲା, ସେମାନେ ମୋ ସାମ୍ନାରେ ଅଛନ୍ତି, ମାନେ ଦୁଇ ତିନି ଜଣଙ୍କ ଆଗରେ ଅଛନ୍ତି। ହେଲେ ମୁଁ ଯେତେ ବି ତାଙ୍କୁ ଡାକୁଛି ହେଲେ ତାଙ୍କୁ ଶୁଭାଯାଉନି। ଆଉ ଗୋଟେ ନନା ଆସିଲେ, ମୋତେ ଡାଇରେକ୍ଟ ଟାଣିକି ନେଇକି ଗଲେ, ଭଗବାନଙ୍କ ପାଖରେ ସିଧା ଛିଡ଼ା କରିଦେଲେ। ଯେ ଯେମିତି କୁହନ୍ତି ଦାସିଆ ବାହୁରି ନେଲା ନଡ଼ିଆ, ସେମିତି ଭଗବାନ ସିଧା ମୋ ହାତରୁ ସେଇ ନଡ଼ିଆଟା ନେଇକି ତାଙ୍କ ପାଖରେ ରଖିଲେ ନନା। ଆଉ ଭଗବାନ ମାନେ ଭଗବାନ ମୋତେ କହିଲେ କି ତୁ ଛିଡ଼ା ଏଇଠି ଛିଡ଼ା ହେଇକି ମୋତେ ସବୁ କିଛି ଦେଖ। ତ ମୁଁ ଭଗବାନଙ୍କୁ ସେଇଟା ଦର୍ଶନ କରିକି ଆସିଲି ଏବେ। ଏବଂ କାଲି ବି ମୁଁ ଆସିବା ପାଇଁ ମୋ ପାଖରେ ଟଙ୍କାଟେ ବି ନଥିଲା, କାହିଁକିନା ମୋ ଭାଇର ଆଡ଼ମିସନ୍ ଥିଲା, ମୁଁ ଦେଇ ଦେଇକି ଆସିଥିଲି। ତ ମୋ ପାଖରେ ବି ଟଙ୍କାଟେ ନଥିଲା। ଏମିତି ଭଗବାନଙ୍କୁ ଡାକିଲି, ଭଗବାନ କେମିତି ଯିବି, କେମିତି ଯିବି। ମାନେ ଭଗବାନଙ୍କୁ ଯେତେବେଳେ ବି ଡାକିଛି, ଯେତେବେଳେ ବି ଦୁଃଖ ସୁଖରେ ଡାକିଛି, ସେ କଥା ମୋର ଶୁଣିଛନ୍ତି। ତ ଗୋଟେ ସାଙ୍ଗକୁ କଲ୍ କଲି, ସେ ମୋ ସଙ୍ଗେ ସଙ୍ଗେ ମୋତେ କହିଲା, ହଉ ଠିକ୍ ଅଛି, ତୁ ମୁଁ ତୋତେ ପଇସା ପଠାଉଛି। ତାର ବି ସେ ବି ଭଗବାନଙ୍କ ପାଖକୁ ଦର୍ଶନ କରିବ ବୋଲି ଆସିଥାନ୍ତା, ହେଲେ ତାର ଦେହ ଟିକେ ଖରାପ ବୋଲି ସେ ଆସିପାରିଲାନି। ସଙ୍ଗେ ସଙ୍ଗେ ସେ ମୋତେ ପଇସା ପଠେଇଲା, ମୁଁ ଭଗବାନଙ୍କ ପାଖରେ ଆଜି ଆସିକି ଦର୍ଶନ କରୁଛି। ତ ସେଇଟା ହିଁ ମୋର ବହୁତ ବଡ଼ ଇଏ, ମାନେ ଯେକୌଣସି ମୋର ଅସୁବିଧା ସୁବିଧାରେ ସେଇ ଭଗବାନଙ୍କ ନାଁ ଧରିକି ମୁଁ ସବୁବେଳେ ମୋ ଘରରେ ଯେତେବେଳେ ଯେଉଁ ପରିସ୍ଥିତି ହେଇଛି, ସେଇ ଭଗବାନଙ୍କ ନାଁ ଧରିକି ହିଁ ମୁଁ ସବୁ କିଛିରେ ବାଟ ଚାଲିଛି।
ଯେତେବେଳେ ପ୍ରଭୁଙ୍କ ନାଁକୁ ଆପଣ ତୁଣ୍ଡରେ ଧରିଛନ୍ତି, ପ୍ରଭୁଙ୍କର ନାମର ଶକ୍ତି କେତେ ଆପଣ ନିଜେ ହୃଦୟରେ ଅନୁଭବ କରିଛନ୍ତି, କାର୍ଯ୍ୟରେ ବି ସେଇଟା ଅନୁଭବ କରିଛନ୍ତି। ଯେତେବେଳେ ବାହାରେ ଘର ଛାଡ଼ି ରହୁଛନ୍ତି, କେବଳ ଏକମାତ୍ର ଭରସା ପ୍ରଭୁଙ୍କର ନାଁ।
ଆଜ୍ଞା, ସେଇ ପ୍ରଭୁଙ୍କ ନାଁ ଧରି ମୋ ଦୁଃଖ ମାନେ ଯେତିକି ମୋ ଘରର ଦୁଃଖ ସବୁ କିଛି ମୁଁ ମାନେ ସବୁ ଗୋଟେ କ୍ଷଣକେ ମାତ୍ର ହିଁ ଦୂରେଇ ଯାଏ, ସବୁ କିଛି ମୋତେ ବାଟ ମାନେ ଭଲ ଦେଖାଯାଏ।
ହଉ, ଏ ବିଶ୍ୱାସ ଯେଉଁ ରଖିଛନ୍ତି, ସେ ବିଶ୍ୱାସରେ ପ୍ରଭୁଙ୍କର ଆହୁରି କୃପା ପାଆନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ଯେମିତି ଆନନ୍ଦ ପାଇଥାନ୍ତି, ଯେମିତି ତୃପ୍ତି ପାଇଥାନ୍ତି, ସେମିତି ଭକ୍ତମାନ ଆପଣମାନଙ୍କ ପାଇଁ ଭକ୍ତମାନେ ଦ୍ୱିପଦ କଥା, ଅନୁଭୂତିର କଥା କହିଦେଲେ ତାଠୁ ଅଧିକ ଖୁସି ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଅଙ୍କୁର ସାହୁ, ଭଦ୍ରକ ଆନନ୍ଦ ବଜାର।
ଆରେ ସବୁ ଆଜି ଭଦ୍ରକ, କିଏ ଗୋଟିଏ, ଯେତେ ଲୋକ ଗଲେଣି ଭକ୍ତ ସବୁ ଭଦ୍ରକ।
ଭଦ୍ରକ ପ୍ରଭୁଙ୍କର ଦୟା ମୋର ସବୁବେଳେ ପାଇଁ। ପ୍ରଭୁ ମୋତେ ମାନେ ଖୁସି ରଖିଛନ୍ତି, ମୁଁ କେବେ
ପ୍ରଭୁ ସଦାବେଳେ ଆପଣଙ୍କୁ ଖୁସି ରଖିଛନ୍ତି, ସେଇଟା ତ ଭଲ କଥା।
କରିଦେବାକୁ ଚାହୁଁଥିଲି, ପ୍ରଭୁ ମୋତେ ସେ ଦର୍ଶନ ବି କରେଇ ଦେଇଛନ୍ତି। ମୁଁ ଚାହୁଁଥିଲି ପ୍ରଭୁ ଯେତେବେଳେ ନବକଳବର ହେଲା, 12 ବର୍ଷ 10 ବର୍ଷ ଆଗରୁ ଯେଉଁ ନବକଳବର ହେଲା, ତାଙ୍କର ତିନି ରଥକୁ ମୁଁ ଦେଖିଛି ଆଜ୍ଞା। ଯେତେବେଳେ ଅନୁଭୂତି ମୁଁ ଲକ୍ଷ୍ୟ କରିଛି ମୋର, ଯେତେବେଳେ ମୁଁ କହିଲି ବାବା ପ୍ରଭୁ, ହେ ଶ୍ରୀ ଜଗନ୍ନାଥ ବାବା, ତୁମ ମାନେ ବୁଢ଼ା ରୂପରେ ମୋତେ ଟିକେ ଦର୍ଶନ ଦିଅ। ଏବେ ତ ନବକଳବର ହେବ ଏବଂ ବୁଢ଼ା ରୂପରେ ଦର୍ଶନ ଦିଅନ୍ତୁ। କିନ୍ତୁ ସେ ମୋତେ ବୁଢ଼ା ରୂପରେ ଦର୍ଶନ ଦେଇଛନ୍ତି। ଭକ୍ତରେ ପୁରା ବସିଛନ୍ତି, ଗେଞ୍ଜି ପିନ୍ଧିଛନ୍ତି, ପୁରା ବାଙ୍କୁଲି ବାଡ଼ି ଧରିକି ବସିଛନ୍ତି। ମୁଁ ସେଇଠୁ ନମକ ହେଇକି ପଡ଼ିଯାଇଛି। ପ୍ରଭୁ ମୋ ପ୍ରଭୁ ମୋତେ ବହୁତ ମାନେ ଦର୍ଶନ କରି
ଯାହା ମନ ଚାହୁଁଥିଲା ଆପଣ ଦର୍ଶନ କରିବେ ବୃଦ୍ଧ ରୂପରେ,
ମନ କରୁଛନ୍ତି। ଦୁଇବାର ମୁଁ ଯାହା ଚାହିଁଛି ମନ ମାଂସ ମୋର ପୂରଣ କରିଛନ୍ତି ପ୍ରଭୁଙ୍କ ଦୟାରୁ। ମୁଁ ଆଉ କ'ଣ କହିବି, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ।
ମନବାଞ୍ଛା ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି। ହଉ, ଦୁଇଟା ମନସ୍କାମନା ଆପଣ ମହାପ୍ରଭୁ ପୂରଣ କରିଛନ୍ତି ମାନେ କେତେ ଖୁସି ଅଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆମେ ପାଞ୍ଜିଟିଏ ଦେବୁ ଆପଣଙ୍କୁ, ଧନ୍ୟବାଦ କହିବୁ। ଜୟ ଜଗନ୍ନାଥ। ଆହୁରି ଏମିତି ଅନୁଭବ ନେଇକି ଅଛନ୍ତି ଜଣେ ଭକ୍ତ, ସେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ଆଗକୁ ଆସନ୍ତୁ।
ଶ୍ରୀମତୀ ହେମଲତା ପଡ଼ାଲ ଆଜ୍ଞା, ଶିକ୍ଷକତା କରୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ମୋର କାଶୀପୁର ଇଏରେ କୁମ୍ଭାରଶିଳା ସ୍କୁଲରେ ଥିଲି। ଶିକ୍ଷକତା କରିକି ସବୁ ଯାକ ଯାହା ଜଗନ୍ନାଥଙ୍କୁ ମାଗିଛି ଆଜ୍ଞା। ଛୋଟବେଳରୁ ମା ଜଗନ୍ନାଥ ପ୍ରିୟ, ବାପା ବି ପୋଲିସରେ ଥିଲେ, ବାପା ଚାଲିଗଲେ, ମା ଚାଲିଗଲେ, ମୋତେ ପାଠ ପଢ଼େଇଥିଲେ ବୋଲଛ ମୁଁ ଶିକ୍ଷକତା ଚାକିରି କଲି। ଫାଷ୍ଟ ପୋଷ୍ଟିଂ ମୋର ଲାକ୍ରି।
ଆପଣ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି ନା ଅବସର ନେଇଯାଇଛନ୍ତି?
ଅବସର ଗତ ମାସରେ ନେଲି, ଗତ ମାସରେ ନେଲି ସାର୍।
ସେଇ ଅବସର ନେଲା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଇଁ ସମୟ ଦେଉଛନ୍ତି, ଏଇଟା ଅନୁଭବ ହେଉଛି ଆପଣଙ୍କର ବିଶ୍ୱାସର କଥାରୁ। ତେବେ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ଗୋଟେ ଅନୁଭୂତି ନ କାନ୍ଦିକି କହିବେ, କାନ୍ଦିଲେ କିଛି ସ୍ପଷ୍ଟ ହେବ ନାହିଁ, ଭକ୍ତମାନେ ଶୁଣିବାରୁ ବଞ୍ଚିତ ହେଇଯିବେ, ଭାବ ପାଇବେନି, ଅନୁଭବ ପାଇବେନି। ତେଣୁ ନ କାନ୍ଦିକି ଗୋଟିଏ ଅନୁଭବ ଯାହା ଆପଣ କହିବାର ଅଛି କହିଲେ।
ହଁ, ସ୍ୱାମୀଙ୍କର ପାରାଲାଇସ୍ ବେମାର ହେଇଗଲା ଆଜ୍ଞା, କୋରାପୁଟ ମେଡ଼ିକାଲରେ ପଡ଼ିଥିଲେ, ହାତ ଗୋଡ଼ ଆସୁନଥିଲା, ପାଟି ବି ଫିଟୁନଥିଲା। ଦୀର୍ଘ 6 ମାସ କାଳ ସେବା କରିକି ରହିଥିଲି। ହଠାତ୍ରେ ବୋଲ ତ ରଥଯାତ୍ରା ଦିନ ରଥରେ ଅଛନ୍ତି ଜଗନ୍ନାଥ ବାହୁଡ଼ାରେ, ସେ ଜଗନ୍ନାଥରେ ବୋଲଛ ଏକାଦଶୀ ଦିନ ଆମ ସ୍ୱାମୀ ବଡ଼ ଯା ଆମର କୋରାପୁଟ ଶାଶୁଘର ଯା ମନା କଲେ, ମେଡ଼ିକାଲରେ ଅଛୁ, ଜଗନ୍ନାଥ ପାଖକୁ ଯାଆନାରେ, ମୁଁ ପ୍ରସାଦ ସବୁ ଆଣିଦେବି, ମହାପ୍ରସାଦ ତୁଳସୀ ଆଣିକି ସାରିଦେବୁ, ରହିଯା ବୋଇଲେ। ମୁଁ ଅଧା ସରବଟିଆରେ ଆଜ୍ଞା ସନ୍ଧ୍ୟାରେ ଲୋକମାନଙ୍କୁ ଯୋଗେଇ ଦେଲି, ସ୍ୱାମୀ ପାଖରେ କିଏ ନାହିଁ, ମୁଁ ପଳେଇଲି ଜଗନ୍ନାଥ ପାଖକୁ, ଭୋଗ ଦେଲି, ଜଗନ୍ନାଥ ବ୍ରାହ୍ମଣ ନେଲେ ବୋଲଛ ଭୋଗ। ତାପରେ ଭୋଗ ମୋତେ ଆଉ ମିଳିଲା ନାହିଁ, ମୁଁ ପଳେଇ ଆସୁଥିଲି, ପଛପଟରୁ ଡାକିଲେ ବ୍ରାହ୍ମଣ, ଦିଦି ଦିଦି ଆସନ୍ତୁ ନିଅ ଭୋଗ ନିଅ ବୋଇଲେ ଡାକିଲେ। ସେ ଭୋଗ ନେଇକି ତୁଳସୀ ନେଇକି ଦେବାରୁ ଆଜ୍ଞା ତାଙ୍କର ହାତ ଗୋଡ଼ ପଳେଇ ଆସିଲା, ସେ ପାଟି ଫିଟିଲା ସେଦିନ ରାତିରେ। ଆଉ ସେ ଏକୁଟିଆ ପଳେଇ ଯାଇଛନ୍ତି ବାଥରୁମକୁ। ମୁଁ ତାଙ୍କୁ ଖୋଜୁଛି ଉଠିକିରି। ଜଗନ୍ନାଥର ମହିମା ବଡ଼ ମହିମା, ବଡ଼ ଆଶୀର୍ବାଦ ହେଉଛି, ବଡ଼ ଆଶୀର୍ବାଦ। 10 ବର୍ଷ କାଳ ବଞ୍ଚିଲେ ସାର୍, ତାପରେ ସେ ଏକ୍ସପାୟାର୍ଡ କରିଗଲେ। ଏବେ ବାହୁଡ଼ା ଦିନ ମୋ ସାନ ଜୁଇଁ ଭୁବନେଶ୍ୱରରେ ଚାକିରି କରୁଥିଲେ, ଏକ୍ସପାୟାର୍ଡ କରିଗଲେ। ତାଙ୍କର କାର୍ଯ୍ୟ 12 ଦିନିଆ କାର୍ଯ୍ୟ ଖାଇ ଆସିଲି ଆଜ୍ଞା। ମୁଇଁ ଗତ ମାସରେ ଆସିଲି, ଜଗନ୍ନାଥ ମୋତେ ଜୁଇଁ ପୁଅ ଗାଡ଼ିରେ ଧରିକିରି ଆସିଥିଲେ, ଝିଅ ଲେକ୍ଚର।
ଅନେକ ଦୁଃଖ ଭିତରେ ବି ଆପଣ ଧୈର୍ଯ୍ୟ ଅଛି ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ, ଦର୍ଶନ କରିବାକୁ। ଏଇ ଯେଉଁ ମନ ଭିତରେ ଆପଣ ପ୍ରତିଜ୍ଞା ନେଇଛନ୍ତି, ସେ ହିଁ ଆନନ୍ଦ। ଦୁଃଖ ତ ସମସ୍ତଙ୍କ ପାଖରେ ଆସିବ, କିଏ କହିବନି ଯେ ମୋ ପାଖକୁ ଦୁଃଖ ନ ଆସୁ ବୋଲି। ଯେଉଁଠି ଦୁଃଖ ଆସିବ ସେଇଠି ପ୍ରଭୁ ଆସିବେ। ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ, ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଥାନ୍ତି, ସମସ୍ତେ ଭକ୍ତ ଅତ୍ୟନ୍ତ ଭାବପ୍ରବଣତାର ସହିତ ଅନୁଭୂତିକି ପ୍ରକାଶ କରିଥାନ୍ତି। ସେ ଅନୁଭୂତି କ୍ରମରେ ଆମେ ପ୍ରଭୁଙ୍କୁ ପାଇଥାଉ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ସୁମଧୁର ଭାବର ଭଜନଟିଏ ଶ୍ରବଣ କରିବା। କିନ୍ତୁ ଯିବା ପୂର୍ବରୁ କହିବା ସମସ୍ତେ ସେ ପ୍ରଭୁଙ୍କର ନାମ କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।